ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧିକ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମଣିଷକୁ ସବୁବେଳେ ଅଧିକ ଦରକାର, ଆହୁରି ଦରକାର, ଆହୁରି ଦରକାର, ବେଶୀ ଦରକାର। ଆଉ ସେ ବେଶୀ ବେଶୀରେ ଭଲ ପାଇବା ମଧ୍ୟ ଅନ୍ତର୍ଗତ। ତେବେ ଅଧିକ ଭଲ ପାଇବା ସମସ୍ୟା ସୃଷ୍ଟି କରେ ସମ୍ପର୍କରେ। ସେମିତି କିଛି ହେଇଛି କି ସୀତା ହାଁସଦା ଏବଂ ପ୍ରଧାନ ହାଁସଦାଙ୍କ ଜୀବନରେ? ତାଙ୍କୁ ନେଇ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରାଯାଇଛି, ଆସନ୍ତୁ ଦେଖିନେବା, ତାପରେ କଥା ହେବା।
ଛିତା ହାଁସଦା, ବୟସ 41, ବାପା ରାଜୁ ମାରାଣ୍ଡି, ଘର ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ। ପ୍ରଧାନ ହାଁସଦା, ବୟସ 45, ବାପା ଦକ୍ଷିଣ ହାଁସଦା, ଘର ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ। 25 ବର୍ଷର ବୈବାହିକ ଜୀବନରେ ସମ୍ପର୍କର ଝଡ଼। ଏ ଝଡ଼ ଏମିତି ସେମିତି ନୁହେଁ, ସାହାଯ୍ୟ କରିବା ଆଳରେ ପର ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଆଜି ଦୁଇ ଦୁଇଟି ପରିବାରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଗୋଟିଏ ପଟେ ବାପା, ମା, ସ୍ତ୍ରୀ ଏବଂ ଚାରି ପିଲାର ଘର ସଂସାର, ଅନ୍ୟପଟେ ନିଜର ବନ୍ଧୁଙ୍କ ସହିତ ବିଶ୍ୱାସଘାତକତା। ତାକୁ ନେଇ ଛିତା ଏବଂ ପ୍ରଧାନଙ୍କର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଫାଟ। ନିଜ ପରିବାରକୁ ଅଣଦେଖା କରି ଅନ୍ୟ ପରିବାରକୁ ଗୁରୁତ୍ୱ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିଜ କୃତକର୍ମର ପଶ୍ଚାତାପ କରି ନିଜ ପରିବାରକୁ ଆପଣାଇ ନେବେ କି ଏହି ସ୍ୱାମୀ, ନା ଜୀବନର ଦୋଛକିରେ ଥିବା ଏହି ପରିବାର ପାଇଁ ଆଜି କିଛି ଭିନ୍ନ ନିଷ୍ପତ୍ତି ନେବ ଏ ମଞ୍ଚ?
ତାଙ୍କ ଜୀବନରେ ଯାହା ସବୁ ଘଟିଛି ସେଥିରେ ବହୁତ ମାତ୍ରାରେ ଅବଗତ ଅଛନ୍ତି ଭାଇ, କ'ଣ କହିବେ?
ଆକ୍ଚୁଆଲି ୟାଙ୍କର ହେଉଛି 25 ବର୍ଷର ବିବାହିତ ଜୀବନ, କିନ୍ତୁ 5 ବର୍ଷ ହେଲାଣି ଅଲଗା। ପ୍ରଧାନ ହଂସା ବାବୁ କରୁଛନ୍ତି ମାଛ ଟଲରରେ କାମ। ମାଛ ଟଲରରେ କାମ କଲାବେଳେ ସେ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ମାନେ ପରସ୍ପର ଭିତରେ ସମ୍ପର୍କ ଥାଏ। ସେ ତାଙ୍କ ଘରକୁ ଯାଆନ୍ତି ଓ ତାଙ୍କ ଘରେ ଭଲ ରିଲେସନ୍ ଥିବାରୁ ସିଏ ତାଙ୍କ ସ୍ତ୍ରୀ ସାଙ୍ଗରେ ମାନେ ସମ୍ପର୍କ ଅଛି ବୋଲି ଭାବିକିନା ସେ ତାଙ୍କ ପ୍ରାୟକୁ ଯେହେତୁ ପ୍ରାୟ ଟାଇମ୍ ରୁହନ୍ତି, ସେଇଠି ବି ରୁହନ୍ତି ଟଲରରୁ ଆସିଲେ ବି, ସେଥିପାଇଁକା ଭଉଣୀ ଆମର ତାଙ୍କ ଉପରେ ଟିକେ ସନ୍ଦେହତା କରିକି ନିଜ ଭିତରେ ଟିକେ ପରସ୍ପର ଭିତରେ 5 ବର୍ଷ ହେଲାଣି ଅଲଗା ହେଇଯାଇଛନ୍ତି।
ଆପଣ ସନ୍ଦେହ କାହିଁକି କଲେ?
ସେ ଯାଉଥିଲେ ଆଉ ମୋତେ ତ ପଇସା ପତ୍ର ଦେଲାନି, ଛୁଆ ଗୁଡ଼ା କେରକମ ପୋଷେଇମି କେରକମ ସେ ଗଲା ମାନେ ସେଠି ରହିଥିବ, ଆଉ କିଛି ଦେଲାନି ପଇସା ପତ୍ର।
ପୁଅ ଝିଅ?
ପୁଅ ଅଛନ୍ତି ଗୋଟେ, ଝିଅ ତିନିଟା। ଗୋଟେ ଆଜ୍ଞା, ମୋ ପାଖରେ ଅଛନ୍ତି।
ସବୁ ଆପଣଙ୍କ ପାଖରେ? କେତେ କେତେ ବୟସ?
ହଁ, ବଡ଼ ଝିଅଟାକୁ ବାହା ଦେଇଛେ, ଏ ବର୍ଷ ପୁଅଟାକୁ ବାହା ହେଇଛି। ଆଉ ସିଏ ତା ବାପା ତ ଟୋଟାଲ ବୁଝିଲାନି ନା, ଆଉ କିଏ ଆଣିକି ଦେବୁ ଆମକୁ ଦେବ?
ଏସବୁ ବାହା ଆପଣ କ'ଣ କରନ୍ତି?
ମୁଁ ସେ ଲୋକ ପାଖରେ କାମ କରେ, ଆଉ ଚାଉଳ ତରକାରୀ ଆଣିକି ଛୁଆମାନଙ୍କୁ ଖୁଆଇ ଦିଏ।
କ'ଣ କହିବେ?
ଆଜ୍ଞା, ମୁଁ କିସ କହିବି, ମୋ କଥା ତ ଇଏ ଶୁଣିଲାନି, ଆଉ ସେଥିପାଇଁ ମୁଁ ଟେନସନ୍ ହେଲି। ଟେନସନ୍ ହେଇକି ମୁଁ ସେଥିପାଇଁ ସେ ବଲାମଗୁଡ଼ି ପାଖରେ ସେ ଲାଉପଡ଼ା ଗୋଟେ ଗାଁ ଅଛି, ମୁଁ ସେଠି ରୁହେ। ଆଉ ସିଏ ତ ମୋ କଥା ବୁଝିଲାନି। ମୁଁ ଯେତେବେଳେ ଯିବି ଘେ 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 ହବ।
ଆଚ୍ଛା, ବାହାଘର କେତେ ବର୍ଷ ପରେ ଏଇ ଯେଉଁ ପାଟିତୁଣ୍ଡ ହେଲା?
ଆଜ୍ଞା, 15 ବର୍ଷ ପରେ।
15 ବର୍ଷ ପରେ କାହିଁକି କହିଲେ?
ଆଜ୍ଞା, ସେମାନେ ଯେତେବେଳେ ଘରେ ରହିଲେ, ମୁଁ କାମ କରତେ ବଲାମଗୁଡ଼ି ପଳେଇଗଲି।
ହୁଁ ହୁଁ
ଆମର ଏଇ ଯେଉଁ ସାର୍ ବସିଛନ୍ତି, ଏ ହେଉଛି ଟ୍ରଲର ମାଲିକ, ତାଙ୍କ ପାଖରେ ମୁଁ କାମ କଲି।
ହୁଁ ଆଜ୍ଞା। ହୁଁ।
ସେଠୁ ମୁଁ ଛୁଟିରେ ଆସେ, ସେ ବଲାମୁଡ଼ି ପାଖରେ ଗୋଟେ ଲାଉପଡ଼ା ଗାଁ ଅଛି, ମୁଁ ସେଠି ସେ ଗୋଟେ ସାଙ୍ଗ ଘରେ ମୁଁ ଟିକେ ରୁହେ।
ଯେଉଁ ଟ୍ରଲର ଯାଆନ୍ତି, କେତେ ଦିନ ପର୍ଯ୍ୟନ୍ତ ଯାଆନ୍ତି?
15 ଦିନ ମାସେ।
ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ଆପଣ ତାଙ୍କ ପାଖକୁ ନ ଫେରି ସାଙ୍ଗ ପାଖକୁ ଫେରନ୍ତି?
ଆଜ୍ଞା, ସାଙ୍ଗ ଘରକୁ ମୁଁ ଟିକେ ଫେରିଲା ବେଳେ ମୁଁ ଟିକେ ସେଠି ଯାଏ।
ସାଙ୍ଗ ଘରକୁ ଯାଏ ନା, ସେଠି ତା ବୋଉ ସହିତ ତ ରହିଯାଏ। ତା ବୋଉ ସହିତ ତ ତୁ ରହିଥିଲୁ।
ନା ନା, ମୁଁ ତ ଥିଲି, ମୁଁ ମନା କରୁନି।
ହେଁ,
ମୁଁ ତାକୁ ଅବଶ୍ୟ ହସ୍ପିଟାଲ ସେଦିନ ନେଇଥିଲି। ତୁ ସେଠି ସିନା ମୋତେ ଦେଖିଛୁ।
ହଁ, ନେଇଥିଲୁ। ହଁ, ମୁଁ ନିଜେ ଦେଖିକି ପରା ମୁଁ କହୁଛି।
ମାନେ କ'ଣ ହସ୍ପିଟାଲ କଥା କ'ଣ?
ସେ ଆମ ଉଦୁରା।
ସେ ସାଙ୍ଗ
ଆକ୍ଚୁଆଲି ସାଙ୍ଗର ସ୍ତ୍ରୀ କି ଇଏ ହସ୍ପିଟାଲ ନେଉଥିଲେ ଯେଉଁ, ସେ ଦେଖିବାରୁ ଟିକେ ତାଙ୍କର ସନ୍ଦେହତା ଆଉ ଟିକେ ବଢ଼ିଗଲା।
ହଁ ହଁ,
ହସ୍ପିଟାଲ କ'ଣ ପାଇଁ ନେଉଥିଲେ?
ଆଜ୍ଞା, ସେ ଜ୍ୱର ହେଉଥିଲା, ମୋତେ ସେଇ ସାଙ୍ଗ ଛୁଆଟା କହିଲା, ଯା ତୋ ଭାଉଜକୁ ଟିକେ ନେଇଯା ହସ୍ପିଟାଲରୁ ଟିକେ ଦେଖି ଆଣିବୁ।
ସେତେ ଦିନ ପର୍ଯ୍ୟନ୍ତ ଇଏ ସନ୍ଦେହରେ ରହିଥିଲେ, ସମସ୍ତଙ୍କୁ ପଚରା ଉଚରା କରନ୍ତି, କିନ୍ତୁ କନଫର୍ମ ହେଇପାରୁନଥିଲେ। ଯେତେବେଳେ ସେ ସବୁବେଳେ ସୁଯୋଗ ଖୋଜୁଥିଲେ ଯେ ମୋ ଆଖି ସାମ୍ନାରେ ତାଙ୍କୁ ଦେଖେ ବୋଲି। ଆଉ ସେଦିନ ସେ ଦେଖିକି ହିଁ ସେ କନଫର୍ମ ହେଇଥିଲେ ନାଇଁ, ମୋଠୁ ସେ ଆଉ କାହାକୁ ପ୍ରାୟୋରିଟି ଦେଉଛି, ଯାହାକି ମୋତେ ହିଁ ମୋର ଯେଉଁଟା ପ୍ରାପ୍ୟ କି ମୋତେ ଟାଇମ୍ଟା କି ସମୟଟା ମୋ ପାଇଁ ସର୍ଟେଜ୍ ହେଉଛି, ଯେଉଁଟାକି ସିଏ ଆଉ କାହାକୁ ସେୟାର କରୁଛି।
ହୁଁ ହୁଁ ହୁଁ।
ସେଇଟା ହିଁ ସେ ସେଇଦିନ ହିଁ କନଫର୍ମ ହେଇଥିଲେ।
ଆପଣଙ୍କ ଦୁହିଁଙ୍କ ସମ୍ପର୍କ ହେଉଛି ଆପଣ ତାଙ୍କର
ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସେତେବେଳେ ମୁଁ ଆମ ସହିତ ତାଙ୍କ ସହିତ କଣ୍ଟାକ୍ଟ କରି ସବୁ ଏଇ ଜିନିଷ ଆମେ କ୍ଲାରିଫାଏ କରିଥିଲୁ ଯେ କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ। ଜାଣୁ ଜାଣୁ ଜାଣିଲୁ ଯେ ଏମିତି କଥା। ଇଏ ଯେତେବେଳେ ତାଙ୍କ ମାଲିକଠୁ ଆଣିକି ଇଏ କାମ କରନ୍ତି ଯେଉଁଠୁ, ସେଇଠୁ ଆଣିକି ଇଏ କିଛି ରଖିବେ, ସିଏ ଏକାଥରେ ଆସିବେ, ଆସନ୍ତି କିଛି ଦିନ ଗ୍ୟାପ୍ରେ ଆସନ୍ତି ଏବଂ ଆସିକି ନେଇକି ପଳାନ୍ତି।
15 ବର୍ଷ ପର୍ଯ୍ୟନ୍ତ ସେ ମାଛ ଧରିକି କାମ, ନାଇଁ, ମାଛ ଧରା କାମ ସାରିକି ଘରକୁ ଫେରୁଥିଲେ, କିନ୍ତୁ 15 ବର୍ଷ ପରେ ମାଛ ଧରା କାମ ସାରିକି ଆସିଲା ପରେ ଆଉ ଘରକୁ ନ ଫେରିକି ସାଙ୍ଗ ଘରକୁ ପଳେଇଲେ।
ସିଆଡ଼େ ରହିଯାଉଛି। ଆଜ୍ଞା, ସାଙ୍ଗ ଘରକୁ ଯାଉଛି।
ଏହା ତ କଥା।
ଆଜ୍ଞା।
ଆପଣ ଟିକେ ଓଲଟା ଚିନ୍ତା କରନ୍ତୁ। ଆପଣ ଘରେ ଅଛନ୍ତି, ସେ ଗଲେ ମାଛ ଧରିବା ପାଇଁ, 15 ଦିନ ରହିଲେ ବାହାରେ, ଘରକୁ ନ ଫେରିକି ସେ ଆଉ ଜଣ ପାଖକୁ ଯିବେ କି ଆଉ ଜଣ ଘରକୁ ପଳେଇବେ, ଆପଣ ଭଲ ଲାଗିବ?
ଆଜ୍ଞା ଆଜ୍ଞା। ନା, ଆପଣ ଯେଟା କହୁଛନ୍ତି ସେଇଟା ବି ଠିକ କଥା, କିନ୍ତୁ ମୋ କଥା ସିଏ ବୁଝିଲାନି, ସେଥିପାଇଁ ମୁଁ ସାଙ୍ଗ ଘରେ ରହିଗଲି।
କ'ଣ ବୁଝିଲେନି କୁହନ୍ତୁ?
ପଇସା ମାଗିଲା ବେଳକୁ ପଇସା ଦେବନି, ଗେ ଗେ ହବ।
ଆଉ ମୁଁ କାମ କରିପାରିବି ନା ସେ ପଇସା ଦେମି ଛୁଆମାନଙ୍କୁ ଦେମି ନା ଆଉ ତୋତେ ଦେମି କହୁନୁ?
ସିଏ କ'ଣ ପଇସା ଦେବେ? ଆପଣ ପରା ଟ୍ରଲରରେ ଯାଉଛନ୍ତି ରୋଜଗାର କରିବା ପାଇଁ, ସିଏ କ'ଣ ଆପଣଙ୍କୁ ପଇସା ଦେବେ?
ହେଁ, ସିଏ ନିଶା ଖାଏ, ନିଶା ଖାଇକି ପଳେଇ ଆସେ।
ନା ନାଇଁ ନାଇଁ, ସେ କହିବା କଥା ଯେ ସେ ପଇସା ରୋଜଗାର କରି ଆଣନ୍ତି, ତାଙ୍କୁ ତ ଦେଉଥିବେ ନିଶ୍ଚୟ ନା ପଇସା ରଖିବା ପାଇଁ ପଇସା।
ନା ଦଉନାହାନ୍ତି ହଁ, ନା ସେଟା ଆଗରୁ ଦଉଥିଲେ।
ନାଇଁ, ସେତେବେଳେ 15 ବର୍ଷ ଯେଉଁ ଯେତେବେଳେ ତାଙ୍କର କିଛି ଦରକାର ପଡ଼େ ପଇସା ପତ୍ର କି କ'ଣ, ସେତେବେଳେ ଆପଣ ତାଙ୍କୁ ସେ ପଇସା ଦିଅନ୍ତିନି, ଏହା ତ?
ଆଜ୍ଞା।
କାହିଁକି ପଇସା ଦେଉନଥିଲେ?
ସେତେବେଳେ ଛୁଆ ଗୁଡ଼ା ପାଠ ପଢ଼ୁଥିଲେ, ଅଳ୍ପ ଅଳ୍ପ ଥିଲେ। ତାକୁ ହାଣ୍ଡିଆ ମଦ ପିଇବେ ଦେମି ନା ଏଇ ଛୁଆମାନଙ୍କର ତାଙ୍କର ଡ୍ରେସ୍ ପତ୍ର ମୁଁ କିଣିଦେମି?
ଆପଣ କ'ଣ ହାଣ୍ଡିଆ ମଦ ପିଇବା ପାଇଁ ପଇସା ମାଗୁଥିଲେ?
ଆଜ୍ଞା, ସେମିତି ମୁଁ ମାଗିନି ଯେ ମୋତେ ଦିଅ ପଇସା, ମୁଁ ହାଡ଼ିଆ ଖାଇବି କି ମଦ ଖାଇବି।
କେତେ କେତେ ଟଙ୍କା ମାଗୁଥିଲେ?
ଦିନେ ମାଗିଥିଲି 500 ଟଙ୍କା, ଦେଲାନି, ମନା କଲା।
ହୁଁ। ମାସକୁ କେତେ ଟଙ୍କା ଦିଅନ୍ତି ତାଙ୍କୁ?
1500 2000 ଏମିତି ଦଉଥିଲେ। ଆଉ
ତାର କୋଉ ଖର୍ଚ୍ଚ କରିବ? ମୋତେ ତ ସେଇଠି ଅଳ୍ପ ଅଳ୍ପ ଦେବ, ବେଶୀ ତ ଦେବନି।
1500 2000 ମାସକୁ ଦେବ, ସେ ତିନିଟା ଛୁଆ ଧରିକି ରହିବେ, ଆଉ ତମେ
ତିନି ଜଣ
ଚାରିଟା
500 ଟଙ୍କା
ଛୁଆ,
ଚାରିଟା ଚାରିଟା।
ମାଗିବ, ସେ ଦେଲେ ଚାରିଟା ଛୁଆ ଧରି।
ଚାରି ଜଣ ଛୁଆ, ମା।
ଆହୁରି ମା ଅଛନ୍ତି, ବାପା ଅଛନ୍ତି, ଆଉ ଗୋଟେ ମୋ ନାନୀ ଗୋଟେ ଅଛି। ସମସ୍ତଙ୍କର ଖାଇବା ପିଇବା ମୁଁ ସବୁ ରଖିନେବି। ସେ ତାର ବୁଲୁଥିବ, ହାଡ଼ିଆ ଖାଉଥିବ, ଆସିକି ଆହୁରି ଛୁଆମାନଙ୍କୁ ପିଟିବ।
ଟ୍ରଲରରେ ଯୋଉଠି କାମ କର ବା ଓହ୍ଲାଅ ଯୋଉଠି, ସେ ସାଙ୍ଗ ଘର ସେଇଠି,
ନା, ସେଠୁ 1 କିଲୋ 2 କିଲୋମିଟର ଖଣ୍ଡ ହବ।
ଆଉ ଯୋଉଠି ଓହ୍ଲାଅ ସେଠି ତମ ନିଜ ଘର କେତେ ବାଟ?
ନା, ନିଜ ଘରଟା କେତେ ଦୂର?
ସେଠୁ ହବ।
ପୁରା ଏକ୍ଜାକ୍ଟ ନହେଲେ ପାଖାପାଖି କେତେ ହେବ ସାର୍ ଆପଣ ଜାଣିଛନ୍ତି, କହିପାରିବେ?
ହଁ, 70-80 କିଲୋ, 70 କିଲୋମିଟର ଖଣ୍ଡ ହବ।
70-80 କିଲୋମିଟର। ଆଚ୍ଛା, ନିଜ ଘରଟା 70-80 କିଲୋମିଟର, ସାଙ୍ଗ ଘର 1 କିଲୋମିଟର, 2 କିଲୋମିଟର।
2 କିଲୋମିଟର ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ
ଆଚ୍ଛା, କେତେ ଦିନ ରହନ୍ତି ସେଠି?
ସେଠି ହଁ 6-7 ଦିନ ଖଣ୍ଡେ ମାସକୁ ଥରେ ଲେଖା ରୁହେ। ଆଉ
ନାଇଁ, ଆପଣଙ୍କ ସାଙ୍ଗ କ'ଣ କରନ୍ତି?
ସିଏ ଟିକେ ଆଉ
ଓ, ସିଏ କିଛି ମନା କରନ୍ତିନି ଯାଇକି ତାଙ୍କ ଘରେ ଯୋଉ ଆପଣ ରୁହନ୍ତି? ଆପଣଙ୍କ ସାଙ୍ଗ ତ ସିଏ କହନ୍ତିନି, ଆରେ ବାବୁ ତମେ ଯାଇଛ ଏତେ ବାଟ ବାହାରକୁ, ଆସିକି ପିଲାଙ୍କ ପାଖକୁ ଯାଅ, ନ କହିକି ସିଏ କୁହନ୍ତି ଏଇଠି ରହିଯାଅ?
ନା, ସିଏ ସେମିତି ମୋତେ କିଛି କୁହେନି।
ଆଉ କାହିଁକି ରୁହ ତମେ ସେଠି?
ସେ ଖାଇବା ପିଇବା ମିଳୁଛି, ଆଉ ରହିବନି ନା ଦିଦି।
ତାଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ସ୍ନେହ ଆଦର କରନ୍ତି?
ଆଜ୍ଞା।
ଭଲ ଭଲ ରୋଷେଇ କରନ୍ତି?
ହଁ, ବହୁତ ଯତ୍ନ ନିଅନ୍ତି।
ଆଜ୍ଞା,
ଭଲ ରୋଷେଇ କରନ୍ତି?
ରୋଷେଇ ତ ସେମିତି କରନ୍ତି ଆଉ।
ହଁ, କିନ୍ତୁ ଭଲ ସ୍ନେହ ଆଦର କରନ୍ତି।
ଆଚ୍ଛା, କଥା।
ହଁ, ସେ ଶଳା ହିସାବରେ ଆଉ ଟିକେ ଖାଇବା ପିଇବା ଟିକେ ବେଶୀ ଦିଏ ଆଉ।
ହଁ, ଆଚ୍ଛା, ଆଉ ସିଏ ତାଙ୍କ ସ୍ୱାମୀକୁ ବି ସେମିତି ସ୍ନେହ ଆଦର କରନ୍ତି ନା ଖାଲି ତମକୁ ଏକା କରନ୍ତି?
ହଁ, ସିଏ ହଁ, ତାକୁ ବି ସ୍ନେହ ଆଦର କରନ୍ତି।
କରନ୍ତି।
ମାଛ ତ ଧରନ୍ତି, ଯେ ଟ୍ରଲର ମାଲିକ ଅଛନ୍ତି ତାଙ୍କ ପାଇଁ ମାଛ ଧରନ୍ତି, ଘରକୁ କିଛି ମାଛ ଆଣନ୍ତି?
ଆଜ୍ଞା। ନା, ମୁଁ ମାଛ ନେଇକି ମୁଁ ଘରକୁ ମୁଁ ଯାଇନି।
କେବେ ବି ଯାଇନାହାନ୍ତି?
ନା।
ଆଚ୍ଛା, କିନ୍ତୁ 2 କିଲୋମିଟର ଯେଉଁ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ପାଇଁ କ'ଣ ନେଇକି ଯାଆନ୍ତି?
ଟ୍ରଲର ସବୁ ସିଆଡ଼େ
ହଁ, ସେଠି ମାଛ ନେଇକି ମୁଁ ଯାଏ।
ଯାଏ।
ମୁଁ ସେଥିପାଇଁ ପଚାରିଲି। ଘରକୁ ଆଣନ୍ତିନି ମାଛ, କିନ୍ତୁ ସେଇଠୁ ମାଛ ନେଇକି ଯାଆନ୍ତି। ନିଶ୍ଚିତ ଭାବେ ସେ ଭଲ ମାଛ ରୋଷେଇ କରୁଥିବେ। କ'ଣ କରନ୍ତି ମାଛ? କ'ଣ କରନ୍ତି? ବେସର କରନ୍ତି, କ'ଣ କରନ୍ତି?
ଆଜ୍ଞା, ସେମିତି ତ ମାନେ ତେଲରେ ଭାଜିକି ରୋଷେଇ କରନ୍ତି ଆଉ।
ସେଇ ଭଜା ମାଛ ଭଲ ଲାଗେ ନା ସେ ଯେଉଁ ମାଛ ଭାଜନ୍ତି ଭଲ ଲାଗେ? ଏତେ ଭାବିଲେନି ମାନେ ଆପଣ ମିଛ କଥା କହିବେ।
ତାକୁ ବୋଧେ ଭାଜ ମାଛ ଗୁଡ଼ା ଭଲ ଲାଗିବ, ସେଥିପାଇଁ ଆମ ଘରେ ଖାଉନି ଆଉ ଯାଉନି। ଏଠି ହେଲେ ତେଲର ପୁରା ଖାଉଛି, ଆଉ ଆମର ସେଠି ହେଲେ ପଖାଳ ଭାତ।
ଆପଣ କେତେ ଟଙ୍କା ପାଆନ୍ତି? ସେଠି ବସିଛନ୍ତି ଆପଣଙ୍କର ମାଲିକ, କହିଲେ ସାର୍, କୁହନ୍ତୁ ଆପଣ କେତେ ଟଙ୍କା ମାସକୁ ପାଆନ୍ତି ସେ?
ସାର୍ ଟିକେ କହିବେ କେତେ ଟଙ୍କା ଆପଣ ଦିଅନ୍ତି ତାଙ୍କୁ?
କେତେବେଳେ 5000, 7000 ଏଇ ଟାଇପ୍ର ନିଅନ୍ତି।
2000 ଦିଅନ୍ତି କି ମାସକୁ?
ଆଜ୍ଞା।
2000 ମାସକୁ ଦିଅନ୍ତି?
ନାଇଁ ନାଇଁ ନାଇଁ,
2000 କେମିତି?
ନା ନାଇଁ, ମୁଁ ପଚାରୁଛି ସେଥିପାଇଁ, କାରଣ ସେ ଘରକୁ 2000 ଦିଅନ୍ତି ତ।
2000 ତ ନୁହେଁ।
ହଁ ପରା, ସେଇ କଥା।
2000 ଦିଅନ୍ତି ନାହିଁ, 5000 ଦିଅନ୍ତି।
ନାଇଁ ନାଇଁ, 5000, 7000 ବି ହୁଏ କେତେବେଳେ ତାଙ୍କର ଯଦି।
5000 ଉପରକୁ ହୁଏ, 7000 ହୁଏ। କିନ୍ତୁ ଆପଣ ଘରକୁ କେତେ ଦିଅନ୍ତି?
2000, 1500।
ଆଉ ବାକି ପଇସା
ବାକି ପଇସା ମୁଁ ଖର୍ଚ୍ଚ କରିଦିଏ।
ତାପରେ
ଆଉ ପୁଣି ତାଙ୍କୁ କାହିଁ ମାଗୁଥିଲେ? ଆଉ ବାକି ପଇସା ଯେଉଁ ଖର୍ଚ୍ଚ କରିଦିଅନ୍ତି, ସେ ଖର୍ଚ୍ଚରେ ଆପଣଙ୍କ ପରିବାର ନାହିଁ, ସେ ପଇସାଟା ଆପଣ ସେ ପରିବାରରେ ଖର୍ଚ୍ଚ କରନ୍ତି, ହଁ କି ନାହିଁ?
ତେଲ ଫେଲ ଆଣିକି ଦିଅନ୍ତି ମାଛ ଭାଜିବାକୁ, ନାଇଁ କି?
ହଁ, ସେ ସେମିତି ଥରେ ଥରେ ମୁଁ ନେଇଯାଏ ଆଉ।
ହଁ, ସେ
ଆଉ ବାକି ପଇସା ନିଶାରେ।
ହଁ, ନିଶା ତ ସେମିତି ମଦ ହାଣ୍ଡିଆ ଟିକେ ଖାଏ ଆଉ।
ଆପଣ ଚିନ୍ତା କରନ୍ତୁ, ଆପଣ 5000 ରୋଜଗାର କରୁଛନ୍ତି, 5000 3000 ନିଜ ପାଖରେ ରଖିଲେ, 2000 ତାଙ୍କୁ ଦେଲେ, ଯେଉଁଠି ତାଙ୍କୁ ବେଶୀ ଦେବା କଥା ହେଲା। ମୁଁ ଭାବୁଥିଲି ଯେ ଆପଣ ସମ୍ପୂର୍ଣ୍ଣ ରୋଜଗାର ତାଙ୍କୁ ଦେଉଛନ୍ତି, ତା ବାଦରେ ଆପଣ ତାଙ୍କୁ 500 ଟଙ୍କା ମାଗୁଛନ୍ତି, ସେ ଦେଉନାହାନ୍ତି, ଯେଉଁଥିପାଇଁ ଯୁକ୍ତିତର୍କ ହେଉଛି। କିନ୍ତୁ ଆପଣ ପଇସା 3000 ରଖୁଛନ୍ତି, ଘର ପରିବାର ପାଇଁ ମାତ୍ର 2000। ସେ 2000 ଅନେକ ଅଛନ୍ତି, 6-7 ଜଣ ଅଛନ୍ତି। ସେଥିରେ ଆପଣ କହିବେ ଯେ ପୁଣି ତାଙ୍କଠାରୁ ମାଗିବେ 500 ଟଙ୍କା ଆହୁରି ମାଗିବେ, ସେମାନେ ତାହେଲେ ଚଳିବେ କ'ଣ, ଖାଇବେ କ'ଣ, ପିଇବେ କ'ଣ, ରହିବେ କେମିତି?
ମହତ କାମ କରୁଛନ୍ତି, ଯେହେତୁ ଯେଉଁ ତାଙ୍କର ହଜବେଣ୍ଡ ଅଛନ୍ତି, ଯାହା ପାଖକୁ ସେ ଯାଆନ୍ତି, ସେ ଯେହେତୁ ଅଛନ୍ତି, ତ ସିଏ ଭାବୁଛନ୍ତି ମୁଁ ମାନେ ସିଏ ହଁ, କାହିଁକିନା ସିଏ ତ କିଛି ଇନକମ୍ର ସୋର୍ସ ତାର ବନ୍ଦ, ସେଇ ପାଇଁ ସେ ତାଙ୍କ ଫ୍ୟାମିଲିଟାକୁ ସିଏ ସେଭ୍ କରିଦେଉଛନ୍ତି।
ଓ ସୋସିଆଲ ସର୍ଭିସ୍ କରୁଛନ୍ତି।
ଆଉ
ଆଚ୍ଛା, ତାଙ୍କ ଫ୍ୟାମିଲିରେ ପିଲା ଛୁଆ ତାଙ୍କର?
ଅଛନ୍ତି 2ଟା ଝିଅ ଆଉ 2ଟା ପୁଅ।
ତାଙ୍କର ବି 4 ଜଣ।
ହଁ, 4 ଜଣ।
ବହୁତ ତମକୁ ମାନେ ବହୁତ ବହୁତ ଗୁଡ଼ା ଦାୟିତ୍ୱରେ ଅଛି ତମେ।
ଆଚ୍ଛା, ତାହେଲେ ଆପଣ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି,
ଆଜ୍ଞା, ମଝିରେ ମଝିରେ ତାକୁ ସେମାନଙ୍କୁ ପଇସା ଦିଏ ଆଉ।
ମଝିରେ ମଝିରେ ତାଙ୍କୁ ପଇସା ଦିଅନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଯଦି ନିଜ ପରିବାରକୁ ଛାଡ଼ିକି ଯଦି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ଯତ୍ନ ନ ନେଇକି ଆଉ ଜଣେ ପୁରୁଷଙ୍କ ଯତ୍ନ ନେବେ, ଆପଣଙ୍କୁ ଖରାପ ଲାଗିବନି? ସେଥିରେ ସେ କହିବେନି ଆପଣଙ୍କୁ?
ଆଉ କହିବେ ବୋଲି ସେ ସେମିତି କହିବ ନା ମୋତେ?
କେମିତି କହିଲେ ଆଉ କେମିତି କହିବେ କୁହନ୍ତୁ ଆପଣ?
ସେ ବାରମ୍ବାର ମୋତେ ଗେଜର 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 କରିବ, ସେଟା ଠିକ ନା।
ଆଚ୍ଛା, ଆପଣ ବାହାରେ ଜନସେବା କରିକି ଆସିବେ, ତାପରେ ଘରକୁ ଯେତେବେଳେ ଆସିବେ ଆପଣଙ୍କ ପାଦକୁ ଧୁଆଯିବ, ପୁରା ଚନ୍ଦନ ଫନ୍ଦନ ଟୀକା ଫିକା ଲଗାଯିବ, ଫୁଲମାଳ ଦିଆଯିବ, ତାପରେ ଆପଣଙ୍କୁ ସ୍ୱାଗତ କରାଯିବ ଯେ ଆପଣ ଆସିଲେ ମହାନ କାମ କରିକି ଆସିଲେ। ସେମିତି ଆପଣ ଆଶା କରୁଛନ୍ତି କି?
ନା, ସେମିତି ତ ନୁହେଁ।
ଆପଣଙ୍କୁ ଗାଳି କରୁଛନ୍ତି ନା ନାହିଁ? ଏତେ ବର୍ଷ ଭିତରେ 15 ବର୍ଷ ଯେଉଁ ବାହାଘର ଥିଲା, ସୁନ୍ଦର ଭାବରେ ଚାଲିଥିଲା, ସେତେବେଳେ ତାଙ୍କୁ କେବେ ଗାଳି କରିନାହାନ୍ତି?
ନା, ଗାଳି ଦେଇଛି।
ତାହେଲେ ସେ କ'ଣ ଆଉ କୁଆଡ଼େ ପଳେଇଲେ? ଆଉ କେଉଁ ପରିବାରକୁ ପଳେଇଲେ?
ନା, ପଳେଇନି।
ଆଉ ତାହେଲେ ଆପଣ ତାଙ୍କୁ ଗାଳି କଲେ, ସେ କୁଆଡ଼େ ଗଲେନି, ସେ ଆପଣଙ୍କୁ ଗାଳି କଲେ, ଆପଣ ଆଉ କୁଆଡ଼େ ପଳେଇଲେ? ଆପଣଙ୍କ ପାଇଁ ଅପସନ୍ ଖାଲି ଅଛି।
ସେଠି ରହିଯାଆନ୍ତି, ସେଠି ସବୁ ଛୁଆ ପିଲାଙ୍କର ଦାୟିତ୍ୱ ବି ସବୁ ନିଏ। ଆମ ଇଆଡ଼ୁ ଘରର ଦାୟିତ୍ୱ କିଛି ନେଉନି।
କ'ଣ କରିବା କହିଲେ ସାର୍? ସେ କେମିତି କାମ କରନ୍ତି ମାନେ? ଆଚ୍ଛା, ଠିକ୍ଠାକ୍ କରନ୍ତି।
କାମ ଠିକ୍ଠାକ୍ କରନ୍ତି।
ଆପଣ ପାଖାପାଖି କେତେ ଦିନ ସେ ପାଣି ଉପରେ ରହନ୍ତି?
ସେମାନେ 15 ଦିନ, କେବେ 7-8 ଦିନ ପଳେଇ ଆସନ୍ତି, କେବେ ଆଉ ଟିକେ ଡେରି ହେଇଯାଏ, ଏମିତି ସେମାନଙ୍କର।
ଆଚ୍ଛା, ଆପଣ ଯେଉଁ ପାରିବାରିକ ଯେଉଁ ଝଗଡ଼ା କି ଯେଉଁ ଫାଟ ସୃଷ୍ଟି ହେଲା, ଯେଉଁ ସମସ୍ୟା ଆସିଲା, ସେ ବିଷୟରେ କେବେ ଜାଣିଲେ?
ସିଏ ଆକ୍ଚୁଆଲି ପଇସା ଘରେ ଦିଏନି ବୋଲି ମୁଁ ପଛରେ ଜାଣିଲି।
ହୁଁ
ସିଏ ଯେତେବେଳେ ପଇସା ମାଗନ୍ତି, ଆସି ପଇସା ଆମର ଷ୍ଟାଫ୍ କହନ୍ତି ଯେ ସେ ପଇସା ନେଇଯାଇଛି ଅଲରେଡ଼ି, ତ ତାର କିଛି ପାଇବାର ନଥିବ, ତାକୁ ଆଉ ଦେଇହେବନି।
ହୁଁ ଆଚ୍ଛା ଆଚ୍ଛା
ତ ସେଇ ଜିନିଷଟା ଗୋଟେ ଡିସ୍ପ୍ୟୁଟ୍ ଭିତରେ ରହିଲା ଯେ ଇଏ ପଇସା ଦେଉନି ଘରେ ବୋଲି।
ଆଚ୍ଛା
ତ କିଛି କିଏ ଦେଖିଲେ, ଜଣେ ଷ୍ଟାଫ୍ ଦେଖିଲେ ଯେ ସେ ଆଉ ଜଣେ ସ୍ତ୍ରୀ ଲୋକକୁ ବସିକି ନେଉଥିଲା। ତାକୁ ପଚାରିଲେ ଯେତେବେଳେ, ସେ କହିଲା ମୋ ସାଙ୍ଗର ସ୍ତ୍ରୀ ମେଡ଼ିକାଲ ନେଉଛି।
ଆଚ୍ଛା।
ତ ସିଏ ସେଇ ଯେ ଖବରଟା ସିଏ ପାଇଲେ, ତାପରେ ତାଙ୍କର ଏଇ ଡିସ୍ପ୍ୟୁଟ୍ ହେଇଛି।
ଏଇ ଯେଉଁ ମନ ଚଞ୍ଚଳ କଥା, ଏଇଟା କେବଳ ପ୍ରଥମ ନା ଆଗରୁ ଏମିତି କିଛି ଘଟଣା ଘଟିଛି?
ଆଗରୁ ଘଟି ନଥିଲା।
ଆଗରୁ ଘଟୁନଥିଲା ଏଇ ଗୋଟେ।
ନା। ହଁ, ସେ ତ
ଆପଣ ତାଙ୍କୁ ଟିକେ ବୁଝେଇବାକୁ କେବେ ଚେଷ୍ଟା କରିଛନ୍ତି?
ନିଶ୍ଚିତ ତାଙ୍କୁ କୁହାହେଇଛି ଯେ ସେ ତ ମାନେ ଯେହେତୁ ଏତେ ଇଏ ନଥିଲା, ଫ୍ୟାମିଲି ମ୍ୟାଟର ଭିତରେ ଅଲଗା ଏତେଟା କରାହେଇନଥିଲା ଇଏ।
ହୁଁ। ହଁ
ତାପରେ ମ୍ୟାଡ଼ାମ୍ ଇଣ୍ଟରଫିୟର କଲା ପରେ ତାଙ୍କୁ ଟିକେ ଚେଷ୍ଟା କରାହେଲା ଏଠିକି ଆଣିକି ତାଙ୍କ ଫ୍ୟାମିଲିଟାକୁ ସଜାଡ଼ିବା ପାଇଁ। ଏଟା ଗୋଟେ ଛୋଟ ଗୋଟେ ଦିନର ଷ୍ଟୋରି ନୁହେଁ, ଏଟା ଅଲରେଡ଼ି 5 ବର୍ଷ ହେଇଗଲାଣି।
ହଁ।
ହୁଁ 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 ହୁଁ
15 ବର୍ଷ ଜଣେ ଭଲ ଥିଲା,
ହୁଁ
ହୁଁ
ଏ 5 ବର୍ଷ ହେଲା ଖରାପ ହେବ ସେମିତି କିଛି ତା ସାଙ୍ଗେ ସାଙ୍ଗେ ମାନେ ଏମ୍ପ୍ଲୟର ଡାୟଗ୍ନୋସିସ୍ କରିବା ତ ଇଜି ନୁହେଁ।
ହୁଁ। ଧୀରେ ଧୀରେ ଅଲଗା ହେଇକି ହୁଁ।
ହୁଁ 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 ଆପଣ 2000 ଟଙ୍କା ପାଆନ୍ତି, ପୁଣି କ'ଣ ପଇସା ଆହୁରି ମାନେ ସେଭ୍ କରିପାରନ୍ତି?
ତେଣୁ।
ଲୋକ ଘରେ କାମ କରନ୍ତି।
ଲୋକ ଘରେ ମୁଁ କାମ କରେ, ମୋ ପୁଅ ବି କାମ କରେ ନା, କାମ କରିକି ଚଳଉଛି।
ଆଚ୍ଛା, ହଁ ହଁ
ଆଉ ସିଏ ତ ତାର ପଇସା ପତ୍ର ଦେବନି, ଆସିବନି, କିଛି କରିବନି।
ହଁ।
ଆଉ ଆସିବ ହେଲେ ମଦ ପିଇକି ଆସିବ, ମୋତେ ପିଟିବ, ମାରିବ, କହିବ ଯା ତୋ ବାପା ଘରକୁ। ଏଇନା ତୋ ପୁଅ ବାହା ହେଇଗଲା ମାନେ ଏଇ ଘରେ ଅଛି, ବାପ ଘରକୁ ଆଉ ମୁଁ ଯାଉନି, ଏଇଠି ରହୁଛି।
ହୁଁ।
ଆଉ ମା ବାପା ଅଛନ୍ତି, ସେଇମାନଙ୍କର ଦାୟିତ୍ୱ ବି ମୁଁ ତୁଲଉଛି। ସିଏ ତାର କିଛି ବୁଝୁନି ଆଉ ପଇସା ପତ୍ର ଦେବନି।
ମାନେ ତମ ଶାଶୁ ଶ୍ୱଶୁର ଖରାପ ଲାଗୁନି ଟିକେ?
ଆଜ୍ଞା, ଅଛନ୍ତି।
ଆଁ, ତମ ମା ବାପାଙ୍କ କଥା ସେ ବୁଝୁଛନ୍ତି, ତମ ଛୁଆ ଚାରି ଜଣ, ତମେ ଯାଇ ଆଉ କାହା ଛୁଆ କଥା ବୁଝୁଛ?
ଅଛନ୍ତି।
ସେ ଛୁଆ କାହାର, ତମର ନା ତାଙ୍କର? ଆଁ।
ନାଇଁ, ପ୍ରଶ୍ନବାଚୀ ସେ କହିପାରିବେ।
ଅବଶ୍ୟ ମୁଁ ତାଙ୍କ ଘରେ, ସେ ସାଙ୍ଗ ଘରେ ମୁଁ ଟିକେ ରୁହେ। ଆଉ
ସେ ଛୁଆମାନେ ମ୍ୟାଡ଼ାମ୍ ଯାହା ପଚାରିଲେ ତା ଉତ୍ତର ଦିଅନ୍ତୁ।
ସେ ଛୁଆ, ସେ ଯେଉଁ ଚାରିଟା ଛୁଆ,
ହୁଁ।
ସେଟା ମୋର ନୁହେଁ, ମୋର ଦୁଇଟା, ଏ ଝିଅ ଗୋଟେ ପୁଅ ଗୋଟେ। ଆଉ ସେ ଦୁଇଟା ସେ ଯେଉଁ
ତାର ଦିଟା। ସେ ଜାଣନ୍ତି ଏ କଥା?
ନା, ସେ ଜାଣିନି।
ଆପଣ ଜାଣିଥିଲେ ଏ କଥାଟା?
ମୁଁ ଜାଣିଛି ସାର୍।
ଜାଣିଥିଲେ ଆଗରୁ ନା?
ଆଜ୍ଞା।
କେଉଁଦିନ ଜାଣିଲେ?
ସେ କହୁଥିଲା, ନିଶା ପିଇକି ମୋତେ କହୁଥିଲା, କହିଲା ମୁଁ ସେଠି ମୋର ଛୁଆ ଗୁଡ଼ା ଅଛନ୍ତି, ତୁମର ଛୁଆ ଗୁଡ଼ା ତୁମେ ରଖ, ଆଉ ମୁଁ ସେଇଠି ରହିଯିବି। ଆଉ ସେଥିପାଇଁ ସିଏ ଆସୁନି, ଆଉ ସେଠି ରହୁଛି।
ସାର୍ କ'ଣ କହିବେ?
This is very unfortunate situation.
ହୁଁ
He is almost enjoying the life of a husband in the other family, which is very unfortunate.
ହୁଁ
And not only unfortunate, it is illegal.
ହୁଁ।
Beyond the thought of any human being. Rationality ଟିକେ ଯାହାର ବି ଥିବ, ସେ କଥାକୁ ୟାଙ୍କୁ ଏକଦମ ନିନ୍ଦା କରିବ। ତ କେମିତି ଚିନ୍ତା କରିପାରିଲ? ତୁମର ସ୍ତ୍ରୀ ଅଛନ୍ତି, ତୁମେ ଯାଇକି ଅନ୍ୟ ଫ୍ୟାମିଲିରେ ରହିକିରି you are leading, ତୁମେ ଗୋଟେ ଡିସେଣ୍ଟ ଲାଇଫ୍, ତୁମର ବାହା ହେଇଥିଲା ଭଳିଆ ଲାଇଫ୍ ଲିଡ୍ କରୁଛ।
ସେଟା ଡାଉଟ୍ ହେଲା।
କେହି ଟଲରେଟ୍ କରିବ ସେ ସେମିତିଆ ସ୍ତ୍ରୀ ବୋଲି? ଆଉ ସେ ସ୍ତ୍ରୀ କେମିତି ବି ଟଲରେଟ୍ କଲେ, ସେ ବି ବଡ଼ ବିସ୍ମୟକର ବିଷୟ।
ମାନେ ଆପଣଙ୍କର ସବୁ ଦାୟିତ୍ୱ ସେ ବହନ କରିବେ, ଆପଣ ଏପଟେ ମଜା ନେବେ ଜୀବନର।
ସେ
ମାନେ ଆପଣଙ୍କ ବାପା ମାଆଙ୍କ ଦାୟିତ୍ୱ ସେ ନେବେ, ସେ ତାଙ୍କ ସେବା ଶୁଶ୍ରୂଷା କରିବେ ସବୁ, ଆପଣଙ୍କ ପିଲା ଛୁଆ ତ ସେ ବୁଝିବେ, ଆପଣ ତାଙ୍କ ପରିବାର କଥା ବୁଝିବେନି। ଆପଣ ଆଉ ଗୋଟେ ପରିବାର ସହିତ ମିଶିବେ, ସେପଟୁ ଆପଣଙ୍କ ଛୁଆ ପିଲା ହେବେ, ସେଠି ପୁଣି ବାପା ବନିବେ।
ପୁଣି ଏପଟେ ମଦ ଖାଇକି ଆସିବାକୁ ବାଡ଼େଇବେ।
ଅନଫର୍ଚୁନେଟ୍, ଭେରି ଅନଫର୍ଚୁନେଟ୍।
ସେ କ'ଣ ତମର ଇଚ୍ଛା କ'ଣଟା କହିଲ ବାବୁ?
ଆଣିକି ରଖିବ ବୋଧେ ଆଉ।
ତା ଭିତରେ ଆପଣ କହିବେ ଯେ ସେ ମୋତେ ଗାଳି କଲା, ସେ ମୋତେ ଇଏ କଲା, ମୁଁ ମୋ ସହିତ ଠିକରେ କଥା ତ କରୁନି, ମୋ ହିସାବରେ ସେ ଚାଲୁନି, ତାପରେ ବି ଆପଣ କହୁଛନ୍ତି।
ନା ନା, ବର୍ତ୍ତମାନ
କ'ଣ ଚାହାନ୍ତି ଆପଣ?
ଆଉ ମୁଁ ତାକୁ ବି କଥା ଦେଇ ସାରିଛି ନା, ମୁଁ ତାକୁ ଆଣିବି ବୋଲି।
ତାଙ୍କର ମୂଲ୍ୟ ନାହିଁ କିଛି?
ସାର୍ ଅଛି ଯେ, କିନ୍ତୁ ମୋ କଥା ସେ ଶୁଣିଲାନି, ସେଥିପାଇଁ ମୁଁ ରାଗିଗଲି।
ନା, ଆପଣ ରାଗିକି ସେପଟେ ପଳେଇଲେ।
ଆଜ୍ଞା।
ଆଚ୍ଛା, ସେ ଯଦି ରାଗିକି ଆଉ ଗୋଟେ ପଳେଇଥାନ୍ତେ, କାହିଁ ଯାଇପାରିବେନି? ସେ କାହିଁକି ଆପଣଙ୍କ ବାପା ମାଆଙ୍କ ସେବା କରିବେ? କ'ଣ ପାଇଁ, କେଉଁ ଅଧିକାରରେ?
ତମେ ରାଗିକି ଯାଇ ଆଉ ଜଣଙ୍କ ଫ୍ୟାମିଲି ନଷ୍ଟ କରୁଛ ଯେ କ୍ରାଇମ୍ କରୁଛ।
ଆପଣ ଆପଣଙ୍କ ସାଙ୍ଗଙ୍କୁ ଧୋକା ଦେଉନାହାନ୍ତି? ତାଙ୍କ ସହିତ ବିଶ୍ୱାସଘାତକତା କରିନାହାନ୍ତି? କୁହନ୍ତୁ। ଆପଣଙ୍କ ପୁଅ ବାହା ହେଲା, ଆପଣ ଯାଇନାହାନ୍ତି।
ଆଜ୍ଞା।
ଆପଣଙ୍କ ଝିଅ ବାହା ହେଲା, ଆପଣଙ୍କର କୌଣସି ପ୍ରକାର ପାର୍ଟିସିପେସନ୍ ନାହିଁ କିମ୍ବା ଆପଣ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି, ଆପଣ ଯାଇ ବି ନାହାନ୍ତି।
ନା, ପୁଅ ବାହା ହେଲା, ସେ ଡିମାଣ୍ଡ ଫିମାଣ୍ଡ ଆଣିଥାନ୍ତେ ହେଲେ ମୁଁ ଯାଇଥାନ୍ତି। ସେ ତ କିଛି ଆଣିଲାନି, ସେ ତ ନିଜେ ନିଜେ ବାହା ହେଇଗଲା।
ପୁଅକୁ କ'ଣ ଜନ୍ମ କରିଥିଲେ ଡିମାଣ୍ଡ ଆଣିବା ପାଇଁ? ଗୋଟେ ବାପା ହିସାବରେ ପୁଅର ବାହାଘରେ ଆପଣ ଉପସ୍ଥିତ ହୋଇପାରୁନାହାନ୍ତି, ଆପଣ ଆହୁରି ଆର ନିଜ ଭୁଲକୁ ଲୁଚେଇବା ପାଇଁ ଆପଣ ଖାଲି ଅନ୍ୟମାନଙ୍କୁ ଦୋଷ ଦେଇ ଚାଲିଛନ୍ତି। ଆପଣ ଯେଉଁ ଭୁଲଟି କଲେ, ସେଇ ଭୁଲଟି ଯଦି ସେ କରିଥାନ୍ତେ, ଆପଣ କ'ଣ କରିଥାନ୍ତେ?
ବାପା ମାଆଙ୍କର ସେବା କରୁଛନ୍ତି ଆପଣ?
ନା।
ପୁଅ ହିସାବରେ କର୍ତ୍ତବ୍ୟ କରିବେନି। ଯେମିତି ସାର୍ କହିଲେ, ଆପଣ ପୁରା ଜୀବନର ମଜା ଉଠାଉଛନ୍ତି, ଏମିତି ମଜା ଉଠାଉଛନ୍ତି ଯେଉଁଟାକି ଇଲିଗାଲ, ନିୟମ ବିରୁଦ୍ଧ। ଆପଣ ଆଉ ନିଜ ପରିବାର ପ୍ରତି ବିଶ୍ୱାସଘାତକତା କଲେ, ନିଜ ସାଙ୍ଗ ପ୍ରତି ବିଶ୍ୱାସଘାତକତା କଲେ, ସମସ୍ତ ବିଷୟ। ଆଉ ଏ ବର୍ତ୍ତମାନ ଯେଉଁ କାମଟା କରୁଛନ୍ତି ଏକଦମ ନିୟମ ବିରୁଦ୍ଧ, ଏକଦମ ନିୟମ ବିରୁଦ୍ଧ। ସେ ଚାହିଁଲେ ଆପଣଙ୍କ ନାଁରେ କେସ୍ ଦେଇପାରିବେ, ଆପଣ ଭିତରେ ରହିବେ ଜେଲ୍ ଭିତରେ। ସେତେବେଳେ କ'ଣ କରିବେ? ସେ ସେତିକି କରୁଛନ୍ତି ବୋଲି ଆପଣ ସେପଟେ ଯାଇ ଥେଇ ଥେଇ ହେଉଛନ୍ତି। ଯଦି ବାପା ମାଆଙ୍କୁ ଆପଣ ନେଇଯାଆନ୍ତୁ, ବାପା ମାଆଙ୍କୁ ପୁରା ଦେଇଦେବେ ସବୁ ଯେତେକ ଆପଣଙ୍କ ଛୁଆ ପିଲା ଅଛନ୍ତି। କେତେ ଜଣ ଛୁଆ ପିଲା ଅଛନ୍ତି ଆପଣଙ୍କର?
4ଟା।
4 ଜଣ। 4 ଜଣ ଛୁଆ ପିଲା ରଖିବେ ସମସ୍ତଙ୍କୁ ସେବା କରିବେ, ସମସ୍ତେ ରହିବେ ଆପଣଙ୍କ ପାଖରେ, ସେ ରହିବେନି। ହବ?
ନା।
କାହିଁକି ହବନି?
କାହିଁକି ହବନି? ତମର ସେଇ ଯୋଉ ନା, ସବୁ ନବ।
ଆଚ୍ଛା, ବାପା ମାଆଙ୍କ ଦାୟିତ୍ୱ ଆପଣ ନେବେନି?
ସେଇ ଯୋଉ ଚାରିଟି ଛୁଆ ସେଠି ଅଛନ୍ତି ସାଙ୍ଗ, ବାପା ମା, ଏ ଚାରି ଛୁଆ,
ସେଇ ଚାରି ଛୁଆ, ଏଇ ଚାରି ଛୁଆ, ବାପା ମା ସବୁ ଆପଣଙ୍କ ରହିବେ। ଦାୟିତ୍ୱ ସବୁ ସେ ତୁଲଉଛନ୍ତି ବୋଲି ଆପଣଙ୍କର ମଜା ପୁରା ହାଲକା ହେଇଗଲେ। ସେ ତ ସବୁ ସମ୍ଭାଳୁଛି, ଆଉ କ'ଣ ଟିକେ ମଝିରେ ମଝିରେ ଯାଇକି ଟିକେ ପୁରୁଷ ପଣିଆ ଦେଖେଇଦେବି, ଟିକେ ରୁବାବ ଦେଖେଇଦେବି, ଟିକେ ପାଟିତୁଣ୍ଡ କରିଦେବି, ଟିକେ ବାଡ଼େଇଦେବି, ଟିକେ ତାଠାରୁ ଯାହା ପଇସା ଅଛି ନେଇଯିବି, ବାସ୍ ମୋର ଯାହା ଇଚ୍ଛା ହେଇଗଲା। ଆଉ କ'ଣ ଆପଣ ତ ପୁରା ଗୁଣ୍ଡାଗର୍ଦି କରୁଛନ୍ତି ପୁରା। ମୁଁ ଭାବୁଥିଲି ଆପଣଙ୍କର କିଛି ଭଲ କଥା ଶୁଣିବି ବୋଲି, ସେଇ ଆଶାରେ ମୁଁ ଥିଲି। ଆପଣ କ'ଣ ଚାହାନ୍ତି ପ୍ରକୃତରେ କହିଲେ? ଆପଣ ଚାହୁଁଛନ୍ତି ଆପଣ ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ୟା ପରେ ବି ଏତେ ସବୁ ଘଟଣା ହେଲା ପରେ ବି ସେଥିପାଇଁ ସେ ମହାଶୟ ମଧ୍ୟ ଆସିଛନ୍ତି, ସାର୍ ମଧ୍ୟ ସେଥିପାଇଁ ଆସିଛନ୍ତି, ସେଇ ମଞ୍ଚକୁ ଏଥିପାଇଁ ଆସିଛନ୍ତି ଯେ ଏ ପରିବାର ଏକାଠି ହେଇଯାଉ ବୋଲି। ଏତେ ସବୁ ପରେ ମଧ୍ୟ କିନ୍ତୁ ଆପଣ ତାଙ୍କୁ ଛାଡ଼ି ପାରିବେ ନାହିଁ ବୋଲି କହୁଛନ୍ତି।
ଆଜ୍ଞା।
ସେ କିଏ ଆପଣଙ୍କର?
କିଏ ଆପଣଙ୍କର? କଣ ପଚାରିଲେ ଯାହା କହୁନ, କିଏ?
ମୋ ସ୍ତ୍ରୀ ସିଏ ବି। ମୋ ସ୍ତ୍ରୀ ସିଏ ବି।
ତାଙ୍କ ସେ ବାହା ହେଇଛନ୍ତି ନା, ତାଙ୍କ ସ୍ୱାମୀ ଅଛନ୍ତି ନା, ଆପଣଙ୍କ ସ୍ତ୍ରୀ କେମିତି ହେଲେ?
ସେ ମୋତେ ଭଲ ପାଉଛି ଆଉ।
ନା, ଭଲ ପାଉଛି ନାହିଁ, ତାଙ୍କ ସ୍ୱାମୀ ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ସେ କେମିତି ହେଲେ? ବାହା ହେଇଥିଲେ ଆପଣ? ତାଙ୍କ ବାହା ହେଇଛନ୍ତି?
ନା, ବାହା ହେଇନି ମୁଁ।
ଆଉ ଯିଏ ଯାହାକୁ ଭଲ ପାଇଲେ ତାଙ୍କ ସ୍ତ୍ରୀ ହେଇଗଲେ, ସ୍ୱାମୀ ସ୍ତ୍ରୀ ହେଇଗଲେ?
ଲିଗାଲି ଆମେ କହୁ ଏଟାକୁ ଆଡଲ୍ଟରୀ। ପର ସ୍ତ୍ରୀ ସାଥିରେ କଥା ଯିଏ କରେ, ନିୟମ ବିରୁଦ୍ଧ କାମ କରେ, adultery. Offence has been committed by in the broad daylight. ଆଉ କ'ଣ କହିବା ଆଙ୍କୁ?
ଭୁଲ ଏଇଥିପାଇଁ କୁହାଯାଉଛି ଯେହେତୁ ଆପଣଙ୍କ ଗୋଟେ ପରିବାର ଅଛି, ହୁଏତ ତାଙ୍କର ସ୍ୱାମୀ ନଥାନ୍ତେ, ଆପଣ ବାହା ହେଇନଥାନ୍ତେ, ଗୋଟେ ସମାଜର ଗୋଟେ ନୀତି ନିୟମ ଅଛି, ଏଥିପାଇଁ ଗୋଟେ ଶୃଙ୍ଖଳାରେ ଆମେ ରହିବା ବୋଲି।
ତାପରେ ବି ସେ ବାରମ୍ବାର ୟାଙ୍କୁ ସାଇକୋଲୋଜି ହାରାସମେଣ୍ଟ କରୁଛନ୍ତି, ମାନେ ପୁଅ କାହିଁକି ବାହା ହେଇଗଲା, ପୁଅ ତା ନିଜର ଇଚ୍ଛାରେ ବାହା ହେଇଗଲା ବୋଲି ତା ସେ ଦୋଷ ବି ମାଆର।
ଆଚ୍ଛା, ପୁଅ କାହିଁକି ଇଚ୍ଛାରେ ବାହା ହେଇଗଲା, ପୁଅ କାହିଁକି ଯୌତୁକ ଆଣିଲାନି?
କାହିଁକି ମାନେ ହଁ, ମାନେ ଗୋଟେ ଗୋଟେ ତାଙ୍କୁ ସବୁବେଳେ ବାହାନା ଦରକାର ହୁଏ କି ମାନେ ୟାଙ୍କ ସହିତ ଡିଷ୍ଟର୍ବାନ୍ସ ପାଇଁ।
ମୁଁ ଯଦି ତାଙ୍କୁ ଦୋଷ ଲଦି ଦେବି, ମୋ ଦୋଷଟା ଲୁଚିଯିବ ଆଉ କ'ଣ?
ହଁ, ତାହେଲେ ମୋ ଦୋଷଟା ଆଉ ତାକୁ ଦେଖାଯିବନି, ଏଇଆ ହେଉଛି କଥା ଆଜ୍ଞା।
ଏହା ତ କଥା ଆଉ କ'ଣ?
ତମେ କ'ଣ ପାଇଁ ଚାହୁଁଛ ସେ ସ୍ୱାମୀଙ୍କୁ ଆଉ?
ଆଉ ମୁଁ କହୁଛି ବାପ ଅଛନ୍ତି, ଛୁଆ ଗୁଡ଼ା ଅଛନ୍ତି, ମୁଁ ଆଉ ତାକୁ କାହିଁକି ଠେଲି ଦେବି? ମୁଁ କହୁଛି ଏବେ ହେଲେ ସମୟ ଅଛି ତୁ ଫେରିଆ, ହେଲେ ବି ଟୋଟାଲି ସିଏ ଫେରୁନି।
ହୁଁ ହୁଁ
ମୁଁ ମାନୁଛି ସିଏ ଭୁଲ ହେଇଗଲା, ମୁଁ ହେଲେ ବି କହୁଛି ତୁ ଫେରିଆ, ଅନ୍ୟ ବାଟକୁ ଆଉ ଯାଆନି। ସେ ଆଉ ମୋ କଥା ଶୁଣୁନି, ଟଙ୍କା ପଇସା ବି ଏବେ ବି ଦେଉନି, କିସ କରିବ?
ଆପଣ ଦେଖନ୍ତୁ, what a liberal lady she is.
ହଁ ପରା।
Being a wife, she is not able to move either side. କ'ଣ କରିବି ବୋଲି ଗୋଟେ ବଡ଼ in a very difficult situation she keeps herself. କହିଲେ ଦେଖିବା କ'ଣ କରିପାରିବ? What can you advise? And ଇଏ ହେଉଛନ୍ତି ଭଦ୍ରଲୋକ। ତମେ ତ ତମ ନିଜ ସ୍ତ୍ରୀକି ଠାରୁ ଆହୁରି ବେଟର ୱେରେ ତାଙ୍କୁ ଟ୍ରିଟମେଣ୍ଟ ଦେଉଛ ସେ ଫ୍ୟାମିଲିକି। ଆବସଲ୍ୟୁଟ ତମର ତମ ପାଇଁ କ୍ଷମା ନାହିଁ। ଅନ୍ତତଃ ଟିକେ ରିପେଣ୍ଟ କର, ଟିକେ ଅନ୍ତତଃ ଅନୁତାପ କର ଟିକେ ଯେ ନାଇଁ ଯାହା ହେଇଛି ହେଇଛି। ତମେ ତାଙ୍କ ପାଖରେ ଯାଇକି ଟିକେ ଭୁଲ ମାଗନ୍ତ। ଆମର ଇଏ ଆମେ ଏଇ ପେଣ୍ଡାଲରେ ଜାଣନ୍ତୁ ଯେ ତମେ ବର୍ତ୍ତମାନ ତମେ ନିଜେ ରିପେଣ୍ଟ କରିବା ଆରମ୍ଭ କଲଣି, ନିଜେ ନିଜେ ତୁମର ଭୁଲଟାକୁ ଚିନ୍ତା କଲଣି ଯେ ନାଇଁ ମୁଁ ତାକୁ କହିଦେବି ଯାଉଛି ମୋର ଭୁଲ ହେଇଛି, ଆଉ ଏଭଳି କରିବିନି। ଏତିକି କରନ୍ତ, କରିପାରିବ?
ଟିକେ ଭାବିଲେନି ଏସବୁ କରିବା ପୂର୍ବରୁ? ନିଜର ପିଲା ଛୁଆ 4 ଜଣ ଅଛନ୍ତି, ତାହେଲେ ଏହା କରିବା, ଯେ ଆପଣ ତାଙ୍କ ବାପା ମା, ତାଙ୍କ ବାପା ନା ଆପଣଙ୍କ ଶାଶୁ ଶ୍ୱଶୁର, ଆପଣଙ୍କୁ ମୁଁ ନମସ୍କାର ବି କରୁଛି ଯେ ଏତେ ସବୁ ପରେ ମଧ୍ୟ ଯେ ମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବା, ପିଲା ଛୁଆଙ୍କୁ ସମ୍ଭାଳିବା, ଆଉ ତାପରେ ବି କ୍ଷମା ଦେଇକି ଘରକୁ ଆଣିବା ପାଇଁ ଚାହୁଁଛନ୍ତି, ଏଇଥିପାଇଁ ଯେ ସେ ବାପ ଛେଉଣ୍ଡ କଥାଟା ଯେମିତି ନ ରହୁ ପିଲାଙ୍କ ଉପରେ।
ଆଜ୍ଞା। ଆଜ୍ଞା।
ତାଙ୍କର ଏଠି ଯାହା ଦେଖାଯାଉଛି, ତମର ଭବିଷ୍ୟତ ବହୁତ ଅନ୍ଧାର, ବହୁତ ହଇରାଣ ହବ ଜୀବନରେ, ମନେ ରଖିଥାଅ। ମୁଁ ଜାଣିନି ଏ ମଞ୍ଚରେ ଆଜି ଲାଷ୍ଟରେ ତମେ ମିଶିବ ନ ମିଶିବ, ଅନୁତାପ କରିବ ନ କରିବ, ମୁଁ କିଛି କହିପାରିବିନି, କିନ୍ତୁ ଏତେ ହଇରାଣ ତମେ ଭବିଷ୍ୟତରେ ହବ। ସେପଟେ ଗୋଟେ ଫ୍ୟାମିଲି ନଷ୍ଟ କଲ, ସେପଟେ ଯେଉଁ ଦୁଇଟା ଛୁଆ କହୁଛନ୍ତି ତାଙ୍କ ଭବିଷ୍ୟତ ନଷ୍ଟ କଲ, ଏପଟେ ଚାରୋଟି ଛୁଆର ଭବିଷ୍ୟତ ନଷ୍ଟ କଲ, ଦୁଇଟା ସ୍ତ୍ରୀ ଲୋକଙ୍କର ଜୀବନ ନଷ୍ଟ କଲ। ସିଏ ଗୋଟେ ତମର ସାଙ୍ଗଟେ, ତା ପ୍ରତି ବିଶ୍ୱାସଘାତକତା କଲ। ବହୁତ ମାନେ ସାର୍ ଯେମିତି କହିଲେ, ମାନେ କ୍ଷମା ନାହିଁ ତମକୁ ତ ଏମିତିରେ ଭଗବାନଙ୍କ ପାଖରେ କ୍ଷମା ମିଳିବନି, କିନ୍ତୁ ତମେ ଲିଗାଲି ବି ତମେ ବହୁତ, ତ ମୁଁ ଜାଣିନି ତମ ପାଇଁ କେତେ କ'ଣ ଦଣ୍ଡ ସାର୍ କହିବେ।
ଏଇ
ଗୋଟିଏ କେସ୍ ଅବିକା ଦେଲେ ତମେ ସାଙ୍ଗେ ସାଙ୍ଗେ ଜେଲକୁ ଯିବ, ଜାଣିଛ? ହଁ, ଜାଣିନ?
ନା। ନା।
ସେ ନେଇଯିବ ଜେଲ ବୋଲି ଜାଣିବ, ନେଇପାରିବ ଅବିକା ଯିବ?
ଆକ୍ଚୁଆଲି ଜାଣିଛନ୍ତି ଇଏ ତାଙ୍କ ପ୍ରତି କିଛି ଖରାପ ବ୍ୟବହାର କରିବେନି ବୋଲି, ସେ ତ ଜାଣିଛନ୍ତି ବୋଲି ସେ ସାହସ ଆସୁଛି।
ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଆଉ ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଆଉ କୁହନ୍ତୁ, ଆପଣ ହିଁ କୁହନ୍ତୁ କ'ଣ କରାଯିବା କଥା ବର୍ତ୍ତମାନ, କ'ଣ କରିବା କୁହନ୍ତୁ। ସେ କିନ୍ତୁ ଆପଣଙ୍କୁ କ୍ଷମା ଦେଉଛନ୍ତି, ଆପଣ ତାଙ୍କ ପାଖକୁ ଫେରି ଯାଆନ୍ତୁ ବୋଲି ଚାହୁଁଛନ୍ତି,
ନା, ମୁଁ ଫେରିବି।
ତାହେଲେ ସେ ଆପଣଙ୍କ ନାଁରେ କେସ୍ କରିବେ
ଯାହା କରିବା କଥା ସେ କରନ୍ତୁ, ଆଉ ଯାହା ଭାବୁଛି ସେୟା କରୁ ଆଉ।
ନା? ସେ ତ ସେୟା ଭାବୁନାହାନ୍ତି, ଆମେ କହୁଛୁ। ସେ ତ କହୁଛନ୍ତି ଯେ ଆପଣ ତାଙ୍କ ପାଖକୁ ଯାଆନ୍ତୁ ବୋଲି। ଆମେ ଜାଣିଛୁ ଯେ ଏଇ ଯେଉଁ କାଣ୍ଡ କାରଖାନା ଆପଣ କରିଛନ୍ତି, ଯେଉଁ କାମଟା କରିଛନ୍ତି, ଏଥିପାଇଁ କେସ୍ ହେଇପାରିବ, ଆପଣ ଦଣ୍ଡ ବି ପାଇପାରିବେ। ବୁଝିପାରୁଛନ୍ତି ତ
ତମେ ଯଦି ଫେରିବନି, ନିଶ୍ଚିନ୍ତ କରିକି ଆସିଛ ସେପଟୁ, ତାହେଲେ ଏଇ ମଞ୍ଚକୁ କ'ଣ ପାଇଁ ଆସିଥିଲ? ତାଙ୍କୁ ଭୁଲ ମଗେଇବା ପାଇଁ? ସିଏ ଭୁଲ ମାଗିବ ବୋଲି ତମକୁ ଆସିଥିଲ ନା ସିଏ ଭୁଲ ମାଗିବ ତମେ ଆସିଥିଲ ଯେ ତମେ ମଦ ଖାଇ ତାଙ୍କୁ ବାଡ଼େଇବ ମାରିବ, ସେ କିଛି କହିବେନି, ଏଇ ପ୍ରତିଶ୍ରୁତି ଆମେ ଦେବୁ ବୋଲି ତମେ ଏଠିକି ଆସିଥିଲ? ତମେ ଏଠି କ'ଣ ପାଇଁ ଆସିଥିଲ?
କ'ଣ କ'ଣ ହେଇପାରେ? ସେ ଯଦି ଆପଣଙ୍କ ନାଁରେ କେସ୍ କରିବେ, ସାର୍ଙ୍କୁ ମଧ୍ୟ ପାଖକୁ ମଧ୍ୟ ନୋଟିସ୍ ଯିବ, ସାର୍ ଆପଣଙ୍କୁ କାମରୁ କାଢ଼ି ଦେଇପାରନ୍ତି, ଆଉ କେହି ମଧ୍ୟ କାମରେ ନ ରଖିପାରନ୍ତି, ଆପଣ ରୋଜଗାର କରିବେନି, ଆପଣ ରୋଜଗାର ନ କଲେ ସେ ଘରକୁ ଯେଉଁ ପଇସା ଦେଉଛନ୍ତି ସେଇଟା ମଧ୍ୟ ଦେଇ ନପାରନ୍ତି, ସେ ପଇସା ଯଦି ସେ ଘରକୁ ନ ଦେବେ, ବୁଝିପାରୁଛନ୍ତି ତ? ଯେଉଁ କଥାଟା ସେମାନେ ଯେଉଁ ପାଉଛନ୍ତି, ସେବାଟା ପାଉଛନ୍ତି, ଆପଣଙ୍କଠୁ ଲାଭ ପାଉଛନ୍ତି କିମ୍ବା ଆପଣ ତାଙ୍କର ଯତ୍ନ ନେଉଛନ୍ତି, ସେ କଥାଟା ଘଟିପାରିବ ନାହିଁ। ନା ଭାବୁଛନ୍ତି ଯେ ମୁଁ ଯଦି ଏପଟକୁ ପଳେଇ ଆସିବି, ମନେକର ଆପଣଙ୍କ ଇଚ୍ଛା ହେଉଛି ଯଦି ଏପଟକୁ ପଳେଇ ଆସିବି ତ ସେପଟର କ'ଣ ହେବ, ସେ ଭାବୁଛନ୍ତି ଆପଣ, ସେ ଆସୁଛି ନା ଚିନ୍ତା?
ଆଜ୍ଞା।
କ'ଣ କରାଯାଇପାରିବ? ମୁଁ ଆପଣଙ୍କୁ ନେଇ ପଚାରିବା ପାଇଁ ଚାହୁଁଛି, ଯଦି ସେ ଆସିବେ
ସେ ସେଇଟା ସିନା ଏବେ ବୁଝିପାରୁନାହାନ୍ତି, ଯେତେବେଳେ ବୟସ ହେଇଯିବନି କି ସେ ଟାଇମ୍ରେ
ନା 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 ମୁଁ ବୁଝିପାରୁନାହାନ୍ତି ନାହିଁ, ମୋର କହିବା କଥା ଯଦି ସେ ମୋତେ ମନେକର ଏବେ ମାନସିକ ସେ ଚାହିଁବେ, ଯଦି ଏପଟକୁ ଆସିବା ପାଇଁ ଚାହିଁବେ, ତାଙ୍କର ବି ଚିନ୍ତା ହେଇଗଲାଣି, ଯେହେତୁ ସେପଟେ ବି ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଗୁଡ଼ିଏ କଥା ହେଇଛି, ଛୁଆ ପିଲାର ବାପା ବନି ସାରିଛନ୍ତି, ତ ସେମାନଙ୍କର କ'ଣ ହେବ ସେ କଥା ବି ସେ ଭାବୁଛନ୍ତି ନା?
ସେ ଚାହୁଁଛନ୍ତି ଦି ପଟେ ସମ୍ପର୍କ ରଖିବା ପାଇଁ।
ଆଜ୍ଞା।
ସେଟା ହେଉଛି ତାଙ୍କ ଉପରେ ନିର୍ଭରଶୀଳ। ପ୍ରଥମ ସେ ତ କହୁଛନ୍ତି ମୁଁ ଗ୍ରହଣ କରିବି ବୋଲି।
ମୁଁ ତ କିନ୍ତୁ ଗୋଟେ ମହିଳା ହିସାବରେ ତାଙ୍କୁ ତମକୁ ଦେବି ଏଇ କଥା, ତମେ ସ୍ୱାମୀକୁ ରଖିବା କଥା ନୁହେଁ, ତାକୁ ତମେ ଆଲାଉ କରିବା କଥା ନୁହେଁ।
ଆଜ୍ଞା।
ନାଇଁ,
ବାକି ରହିଲା ତମ ଘରେ ତାଙ୍କ ବାପା ମା ଅଛନ୍ତି, ତମେ ଅଛ, ଥାଉ, ଶାଶୁ ଶ୍ୱଶୁରଙ୍କ ସେବା କର, ତମେ ରୁହ, ସେ ଘରେ ତମର ବି ଅଧିକାର ଅଛି, ସେ ବାହାର କରିପାରିବନି ବି ସେଠୁ।
ଆଜ୍ଞା।
ଶ୍ୱଶୁର ଜାଣିଛନ୍ତି ତାଙ୍କ ସନ୍ତାନଙ୍କର ସବୁ କଥା, ସେ କ'ଣ କହନ୍ତି
ହଁ, ସିଏ ବି ଜାଣିଛନ୍ତି, ଜାଣିଛନ୍ତି ସେମାନେ। ସିଏ ତ କହିଲେ ବି ଇଏ ଶୁଣିବନି।
ତାଙ୍କ ଔରସରୁ ସେଠି ଦୁଇଟା ପୁଅ ଅଛନ୍ତି ବା ପୁଅ ପିଲା ଅଛନ୍ତି, ଛୁଆ ଅଛନ୍ତି, ଜାଣିଛନ୍ତି?
ଜାଣିଛନ୍ତି?
ନା, ଜାଣିନାହାନ୍ତି ସେମାନେ।
ତାହେଲେ ଏଇଟା ଏବେ ଜଣାପଡ଼ିଲା।
ହଁ, ରାଇଟ୍ ରାଇଟ୍ ରାଇଟ୍।
ମୋ ହିସାବରେ ମୁଁ ଏବେ ଜଣାପଡ଼ିଲା ଯେ ତାଙ୍କର ଅଛନ୍ତି।
ଆପଣ ମେ ବି ଜାଣିଥିଲେ, କିନ୍ତୁ ଅନ୍ୟମାନେ କେହି ଜାଣିନଥିଲେ।
ତଥାପି ବି ଏତେ ଜିନିଷ ଜାଣିଲା ପରେ ସିଏ କହୁଛନ୍ତି ନେବା ପାଇଁ।
ନା।
ସେ ପିଲା ଦୁଇ ଜଣ କ'ଣ ତମକୁ ବାପା ଡାକୁଛନ୍ତି?
ନା।
କ'ଣ ଡାକୁଛନ୍ତି?
କକା।
କକା ହେଇକି ରହୁନ, ବାପା ହେବା ପାଇଁ କାହିଁ ଚାହୁଁଛ ଆଉ?
ସେ
ମୋତେ ଯାହା ଅନୁଭବ ହେଉଛି ସେ କଥା ମୁଁ କହୁଛି ଯେ ସେ ଏବେ ଭାବୁଛନ୍ତି ଯେ ଯଦି ବି ମୁଁ ଏଠିକୁ ପଳେଇ ଆସିବି, ତାଙ୍କ ପ୍ରତି ଯେହେତୁ ବହୁତ ଭାବ ଅଛି ଯେ ସେମାନଙ୍କର କ'ଣ ହେବ, ସେଇ ଚିନ୍ତାଟା ବର୍ତ୍ତମାନ ତାଙ୍କୁ ଘାରୁଛି।
ମୁଁ ଠିକ୍ ଭୁଲ କହିଲି କି?
ନା, ଠିକ କହିଲେ।
ଆପଣ ଫେରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କିନ୍ତୁ ଆପଣ ସେମାନଙ୍କର ଚିନ୍ତା ଅଛି?
ଆଜ୍ଞା।
ରାଇଟ୍?
ଆଜ୍ଞା।
ଏଇ କଥା ଉପରେ କ'ଣ କରାଯାଇପାରିବ? ଏତିକି କରାଯାଇପାରିବ, ଆପଣ ଶାରୀରିକ ଭାବରେ ତାଙ୍କ ପାଖରେ ନ ରହିପାରନ୍ତି, ଆପଣ ତାଙ୍କ ଘର ତାଙ୍କ ପାଖରେ ନ ରହିପାରନ୍ତି, କିନ୍ତୁ ଯଦି ସେ, ମ୍ୟାଡ଼ାମ୍ ଶୁଣନ୍ତୁ, ଯଦି ସେ ଆପଣଙ୍କ ପାଖରେ ରହିବେ,
ଆଜ୍ଞା।
ଭୁଲ ତ ହେଇଛି।
ଆଜ୍ଞା।
ଆମେ ଏଇ ମଞ୍ଚରେ ସବୁବେଳେ ଏକାଠି କରିବା ପାଇଁ ଚେଷ୍ଟା କରୁ। ଆମେ କ'ଣ ଏକାଠି କରିବା ଚେଷ୍ଟା କରିବୁ? ଆପଣ ହିଁ ତାଙ୍କୁ କ୍ଷମା ଦେଇସାରିଛନ୍ତି, ବହୁତ ବଡ଼ କଥା।
ଆଜ୍ଞା।
ଆପଣ ତାଙ୍କୁ ଆପଣେଇ ନେବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ସେଥିପାଇଁ ଆମେ କେହି ହେଲେ ଆପଣଙ୍କୁ ଫୋର୍ସ କରିନୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ନେବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଯଦି ସେ ତାଙ୍କ ଘରକୁ ଯିବେନି,
ଆଜ୍ଞା।
ଆପଣଙ୍କ ପାଖରେ ରହିବେ, ଯାହା ରୋଜଗାର କରିବେ ଆପଣ ଏଇ ଘରକୁ ଦେବେ, କିନ୍ତୁ କିଛି ଅଂଶ ଯେହେତୁ ଭୁଲ ହେଇଯାଇଛି, ସେ ପିଲାମାନଙ୍କର ତ କିଛି ଦୋଷ ନାହିଁ ନା, ଯେଉଁ ପିଲାଟା ଜନ୍ମ ହେଇଛନ୍ତି।
ଆଜ୍ଞା। ଆଜ୍ଞା। ନା। ନା ନା ନା, ସେମାନଙ୍କର ଦୋଷ
ହେଲା, ଯଦି ସେ ଘରକୁ କିଛି ପଇସା ଦିଅନ୍ତି, ସେଥିରେ ଆପଣଙ୍କର କିଛି ଅବଜେକ୍ସନ ଅଛି କି?
ନା, ସିଏ ଦଉଥିଲା, ଏବେ ବି ଦଉ।
ହଁ।
ମୋ କହିବା ଅନୁସାରେ ଏବେ ବି।
କ'ଣ କହୁଛନ୍ତି? କିନ୍ତୁ ଶାରୀରିକ ଭାବରେ ଆପଣ ସେଇ ଘରକୁ ଆଉ ଯିବେ ନାହିଁ। ଆପଣ ଏପଟେ ବି ଆସିବେ, ସେପଟେ ବି ଆସିବେ, ସେଇଟା ହେଇପାରିବନି। ଚିନ୍ତା କରନ୍ତୁ। ପାଣି ପିଇବେ?
ହଁ, ଆପଣମାନେ ଯାହା କହୁଛନ୍ତି ମୁଁ
ନା ନାଇଁ, ଆପଣମାନେ କହୁଛନ୍ତି ନାହିଁ, ଆପଣଙ୍କ ଇଚ୍ଛା, ଆପଣଙ୍କ ସଂସାର, ଆପଣଙ୍କ ପରିବାର। ଆମେ ଏଠି କାହାକୁ ଜବରଦସ୍ତି କରୁନା, ଆମେ ଏଠି ଆଲୋଚନା କରୁ, ସମସ୍ୟାର ସମାଧାନ ଚେଷ୍ଟା କରୁ, କିନ୍ତୁ ଇଚ୍ଛା ଆପଣଙ୍କର ଥାଏ, ମନ ଆପଣଙ୍କର ଥାଏ। ଆଉ ସେ ଘରକୁ ଯିବେ ନାହିଁ ଆପଣ, ମୁଁ ସେ କଥା ବାରମ୍ବାର କହୁଛି ଆପଣଙ୍କୁ, ସେଇଟା ଅନୁରୋଧ ବି କରାଯାଉଛି, ଆପଣ ସେ ଘରକୁ ଯିବେ ନାହିଁ।
ଆଜ୍ଞା।
ରାଜି ସେଥିରେ?
ଆଜ୍ଞା।
ଯଦି ଯିବେ?
ମଝିରେ ମଝିରେ ଦିନେ ଦିନେ ତ ଯାଇତେ ହବ ନା ସେ ଛୁଆମାନଙ୍କୁ ଦେଖିତେ।
ଯିବା ଆସିବା ବଢ଼ିଯିବ।
ନା ତ ହବନି।
ଅଲଗା ହେବାଟା କେତେ କଷ୍ଟ ଲାଗୁଛି ଆପଣଙ୍କୁ କହିଲେ? ଆପଣ ଯେତେବେଳେ ଆଙ୍କଠୁ ଅଲଗା ହେଇଥିବେ, ତାଙ୍କୁ କେମିତି ଲାଗିଥିବ ଆପଣ ଚିନ୍ତା କରିପାରୁଛନ୍ତି?
ଯାହା ହେଇଯାଇଛି ହେଇଯାଇଛି, ଅନୁତାପ କରିକି ଫେରି ଆସ। ପିଲାମାନେ ଯେହେତୁ ଅଛନ୍ତି, ସେ ତ ରାଜି ହେଉଛନ୍ତି ପଇସା ଦେବା ପାଇଁ ବି, ସେ ସ୍ତ୍ରୀ ରାଜି ହେବା କଥା ନୁହେଁ, କିନ୍ତୁ ସେତିକି ବଡ଼ ପଣିଆ ସେ କହୁଛନ୍ତି ପଇସା ପତ୍ର ଦିଅ।
ବଡ଼ ପଡ଼ିଆ ମାନେ ବଡ଼ ପଡ଼ିଆର ଶୀର୍ଷରେ ଏତେ ବଡ଼ ପାପ କରିସାରିବା ପରେ ମଧ୍ୟ ତାଙ୍କୁ କ୍ଷମା କରିବା, ତାପରେ ସେଇ ଜାଗାକୁ ପୁଣି ଏଥିରେ ପଇସା ଦେବା ପାଇଁ ହଁ କରିବା, ବହୁତ ବଡ଼ କଥା।
କରିବା। କିନ୍ତୁ
ଯଦି ପୁଣି ସେ ଛୁଆଙ୍କର ବି କି ଦୋଷ, ସେ ଛୁଆଙ୍କୁ ପୋଷିବାର କିଛି ଇଏ ନାହିଁ, ସେଇଭଳିଆ ଆଉ କଣ?
ଆଉ ଏ ସମୟରେ ପ୍ରକୃତରେ ତାଙ୍କ ଜୀବନ ଦୋଛକିରେ। ପ୍ରଧାନ ହାଁସଦା, ଆପଣଙ୍କୁ ପଚାରୁଛି ପୁଣି ଥରେ, କ'ଣ କରିବେ? ଫେରୁଛନ୍ତି ଆପଣ, ସେ ରାଜି ଆପଣଙ୍କ କଥାରେ, ପଇସା ବି ଦିଅନ୍ତୁ ଛୁଆଙ୍କୁ, ସେଥିରେ ବି ରାଜି, କିନ୍ତୁ ତାଙ୍କ ଘରକୁ ଆପଣ ଯିବେନି। ଏଇଟା ହେଉଛି ମୁଖ୍ୟ କଥା। କାରଣ ଆପଣ ଯଦି ଯିବେ, ବର୍ତ୍ତମାନ ତ ସେଇଭଳିଆ କଥା ଚାଲିଛି ନା, ଆପଣ ମଝିରେ ମଝିରେ ଆସୁଛନ୍ତି, ପଇସା ନେଇ ପଳାଉଛନ୍ତି, ତାଙ୍କ ଘରେ ରହୁଛନ୍ତି। ଯଦି ଯିବେ ତାହେଲେ ଏଇ ଯେଉଁ କ୍ଷମା ଦେଇଛନ୍ତି, ଏଇ ଯେଉଁ ସମସ୍ତ କଥା, ଏଇ ଯେଉଁ ଘର କଥା, ଛୁଆ ପିଲା କଥା, ଏଇ କଥାଟା ସବୁ ଭୁଲ ପ୍ରମାଣିତ ହେଇଯିବ। ଆଉ କ'ଣ ରହିଲା? ନ୍ୟାୟ କେଉଁଠି ରହିଲା ଆଉ?
ତାହେଲେ ଆପଣ କହୁଛନ୍ତି, କିନ୍ତୁ ସେ ପଇସାଟା କିଏ ନେଇକି ସେଠି ଦେଇ ଆସିବ?
କେଉଁଠି?
ସେ ଭାଉଜ ଘର।
କେମିତି ଦେଇ ଆସିବ?
ହଁ।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି? ଅଛି?
ନା, ତାର ନାହିଁ।
ବ୍ୟାଙ୍କ ଆକାଉଣ୍ଟ ନାହିଁ?
ନା।
ଆଚ୍ଛା, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ।
ଆଜ୍ଞା।
ମୁଁ କିଛି ନୂଆ କଥାଟେ କହୁନି, ଏକଦମ ସରଳ କଥାଟେ କହୁଛି। ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ଆପଣ ଯେଉଁ ତାଙ୍କ ପାଖରେ ଯେଉଁ ରହିବେ, ଯେଉଁ ଜାଗାରେ ରହିବେ, ସେଇଠି ବ୍ୟାଙ୍କରେ ଡିପୋଜିଟ୍ କରିଦେବେ, ତାଙ୍କ ଆକାଉଣ୍ଟକୁ ପଳେଇବ ପଇସା। ଆପଣ କ'ଣ ଭାବୁଛନ୍ତି, ପଇସା ଦେବା ବାହାରେ ନିଜେ ଯିବେ ତାଙ୍କ ଘରକୁ? କ'ଣ ଭାବୁଛନ୍ତି? ଜୀବନ ଦୋ ଛକିରେ, ରାଇଟ୍? ନା ଏପଟକୁ ଯିବେ ନା ସେପଟକୁ ଯିବେ, ସେ କଥା ଭାବୁଛନ୍ତି। ନହେଲେ କାହା ହାତରେ ପଠେଇ ଦିଆଯିବ, କିଛି ନାହିଁ, ବସ୍ ଆସୁଥିବ, ଗାଡ଼ି ଆସୁଥିବ, କାହା ହାତରେ ପଠେଇ ଦିଆଯିବ ଯଦି ଆକାଉଣ୍ଟ ବି ନ ଖୋଲିବ। ତାଙ୍କର ମୋବାଇଲ ଅଛି?
ହଁ, ଅଛି।
ମୋବାଇଲ ଅଛି ତ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ପଇସା ମୋବାଇଲ ମାଧ୍ୟମରେ ପଠେଇ ଦିଆଯାଇପାରିବ। କ'ଣ କରିବେ, କେମିତି ଛାଡ଼ିକି ରହିବେ ସେ କଥା ଭାବୁଛନ୍ତି? ମୁଣ୍ଡ ଭାରି ଭାରି ଲାଗୁଛି, ବୋଝ ଲାଗୁଛି, କଷ୍ଟ ଲାଗୁଛି, ବୁଝିପାରୁନାହାନ୍ତି କ'ଣ କରିବେ। ଏତେ ସବୁ କାହିଁକି କଲେ? ଏତେ ସବୁ କାଣ୍ଡ କାରଖାନା କରିଛନ୍ତି ବୋଲି ଆଜି ଏତେ ଆପଣଙ୍କୁ ଭାବିବା ପାଇଁ ପଡ଼ୁଛି, ଚିନ୍ତା କରିବା ପାଇଁ ପଡ଼ୁଛି?
କାଲି ସକାଳେ ସେଇ ପିଲାମାନେ ଯେତେବେଳେ ବଡ଼ ହେବେ, ସେମାନେ କହିବେନି ଏ ଲୋକଟା କାହିଁକି ଆମ ଘରେ ଆସିକି ରହିଛି?
ନିଶ୍ଚୟ କହିବେ।
ତମକୁ ସେମାନେ ପିଲାମାନେ ତାପରେ ତଣ୍ଟିଆ ମାରିକି ତମକୁ ବାହାର କରିବେ। ଏବେ ସାନ ଅଛନ୍ତି, କିଛି କହୁନାହାନ୍ତି, ବଡ଼ ହେଲେ କହିବେନି ସେମାନେ? ସେଇଠୁ କୁଆଡ଼େ ଯିବ ତମେ?
ଓ, ସେତେବେଳେ ଫେରିବେ ଆପଣ? ଏବେ ସମ୍ମାନ ସହିତ ଫେରିବେ ନା ସେତେବେଳେ ଅସମ୍ମାନିତ ହୋଇ ଫେରିବେ?
ନା, ସମ୍ମାନ ସହିତ ଫେରିବି।
ଆଉ ତାଙ୍କ ଘରକୁ ଯିବେନି?
ନା।
ଏଇଟା ଆପଣଙ୍କ ଡିସିସନ୍, ଆମେ ଆପଣଙ୍କୁ ଫୋର୍ସ କରୁନୁ କି ମୁଁ ଆପଣଙ୍କୁ କହିଲି ବୋଲି କୁହନ୍ତୁନି। ଆପଣ ସବୁ କଥାରେ ମୁଁ ଦେଖୁଛି ଭଲ କଥାଟି, ଆପଣ ଯାହା ଡିସିସନ୍ ନିଅନ୍ତି ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି। ଡିସିସନ୍ ନେଲେ ତାଙ୍କ ଘରୁ ପଳେଇବେ ବୋଲି ପଳେଇଗଲେ, ବହୁତ ପ୍ରକାର ଡିସିସନ୍ ଷ୍ଟ୍ରଙ୍ଗ ନିଅନ୍ତି, କିନ୍ତୁ ସେ ଡିସିସନ୍ ଠିକ୍ ରାଇଟ୍ କି ରଙ୍ଗ ସେ କଥା ଆପଣ ଜାଣନ୍ତି ନାହିଁ। କିନ୍ତୁ ଏଇ ମୁହୂର୍ତ୍ତରେ ଆପଣ ଯେଉଁ ଷ୍ଟ୍ରଙ୍ଗଲି ଡିସିସନ୍ ନେଉଛନ୍ତି, ଯଦି ତାପରେ ଆପଣ କାୟମ ରହିବେ ତାହେଲେ ସେ ରାଇଟ୍ ଡିସିସନ୍ ହେବ। ଆପଣ ଆସିବେ, ତାଙ୍କୁ ଯେମିତି ପଇସା ଦେବା କଥା ପଠେଇବେ, ବ୍ୟାଙ୍କ ଆକାଉଣ୍ଟ ହଉ, ମୋବାଇଲ ମାଧ୍ୟମରେ ହଉ କି କୌଣସି ଲୋକ ମାଧ୍ୟମରେ ହଉ, କିଛି ନହେଲେ ସାର୍ଙ୍କୁ ମଧ୍ୟ ପଇସା ଦେଇଦେଲେ ସାର୍ ପଇସା ଦେଇଦେବେ। ସାର୍ କ'ଣ କହୁଛନ୍ତି? ଆପଣ ଯେଉଁ ଦରମା ପାଉଛନ୍ତି ସାର୍ଙ୍କ ସହିତ କଥାବାର୍ତ୍ତା କଲେ, ସାର୍ ମୁଁ ଏତିକି ଦରମା ପାଉଛି, ଏତିକିରୁ ଏତିକି ପରସେଣ୍ଟ ଆପଣ ସେ ଘରକୁ ପଠେଇଦେବେ, ସାର୍ ସେଇ ବ୍ୟବସ୍ଥା ମଧ୍ୟ କରିଦେବେ। ଯେ ପଇସା କଥାଟା ହଁ
ନିଶ୍ଚିତ ଏଇଟା ଭଲ ଜିନିଷ ଯେ କୌଣସି ମାଧ୍ୟମରେ ବି ପଇସା ପଠେଇ ଦେଇହେବ। ପଇସା ପଠେଇବାଟା ଗୋଟେ ପ୍ରୋବ୍ଲେମ୍ ନାହିଁ।
ନା,
ପ୍ରୋବ୍ଲେମ୍ ହେଉଛି ସେ ମାନେ ପ୍ରୋବ୍ଲେମ୍ ହେଉଛି ସେ ଯିବାଟା।
ହଁ।
ସେ ଯଦି ଥରେ ନ ଯିବା ପାଇଁ ଡିସାଇଡ଼୍ କରିଦେବେ, ବହୁତ ମାଧ୍ୟମ ଅଛି, ପଇସା ପହଞ୍ଚିଯିବ। ସେଥିପାଇଁ ତାଙ୍କର ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ପଇସା ପହଞ୍ଚିବା ପାଇଁ ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ତାପରେ ଆଉ ଗୋଟେ ସାର୍ ଛୋଟିଆ ଅନୁରୋଧ, ଆଉ ଗୋଟେ ଛୋଟିଆ ଅନୁରୋଧ, ଯେହେତୁ ସେ ପଇସା ପାଇଲେନି ସେଥିପାଇଁ ଆପଣଙ୍କ ପାଖକୁ ଗଲେ,
ସେମାନେ ରାଜି ଅଛନ୍ତି। ନିଶ୍ଚିତ।
ଏମିତି କିଛି ହେଇପାରିବନି ଯେ ନିଶ୍ଚିତ ଭାବେ ସେ ରୋଜଗାର ମାନେ ପରିଶ୍ରମ କରୁଛନ୍ତି, ଆପଣଙ୍କ ପାଖରେ କାମ କରୁଛନ୍ତି, ରୋଜଗାର କରୁଛନ୍ତି, ସେଇ ଯେଉଁ କଥାଟା ପାଇଁ ଆପଣଙ୍କ ପାଖକୁ ଗଲେ ସେଇ ପରିବାର ଆପଣଙ୍କଠାରୁ ପଇସା ପାଇପାରିବ, ଏଇ ପରିବାର କ'ଣ ଆପଣଙ୍କଠାରୁ ପଇସା ପାଇପାରିବନି? ତାଙ୍କୁ ମଧ୍ୟ ଦିଆଯିବ ପଇସା, କାରଣ ସେ ରୋଜଗାର କରୁଛନ୍ତି, ଏଇ ପରିବାର କ'ଣ ପଇସା ପାଇପାରିବନି?
ହଁ, ନିଶ୍ଚିତ ପାଇପାରିବ, ସେମିତି କିଛି ନାହିଁ।
କାହିଁକି ନା ମୁଁ ଚାହୁଁନି ଯେ କୌଣସି ପ୍ରକାର ବାଟ ମାରଣା ହଉ, ଆପଣ ତାଙ୍କୁ ଦେଇଦେବେ ସେ ତାଙ୍କୁ ଦେବେନି, ଯେଉଁ କଥା ଘଟି ଆସୁଛି 5 ବର୍ଷ ହେଲା। ଯଦି ସେଇ ପରିବାର ପାଇଁ ଆମେ କହିପାରୁଛୁ ଯେ ଆପଣଙ୍କ ପାଖରୁ ତାଙ୍କ ପାଖକୁ ପଇସା ଯାଉ ବୋଲି, ଏଇ ପରିବାରକୁ ଆସିପାରିବନି?
ହଁ, ନିଶ୍ଚିତ ଆସିପାରିବ।
ହଁ
ତ ତା ପାଇଁ ତାର କନସେଣ୍ଟ ରହିବା ନିହାତି ଦରକାର।
ହଁ, କନସେଣ୍ଟ ରହିବ, କନସେଣ୍ଟ ରହିବ, ନିଶ୍ଚୟ ରହିବ। କ'ଣ କହୁଛନ୍ତି ଆପଣ? ମୋ କଥା ବୁଝିପାରୁଛନ୍ତି?
ଆଜ୍ଞା।
ଆପଣ ଚାହୁଁଥିଲେ ସେ ପରିବାରକୁ ଟିକେ ସାହାଯ୍ୟ କରାଯାଉ, ସାର୍ ସାହାଯ୍ୟ କରିବେ, ଆପଣଙ୍କ ଦରମାରୁ ତାଙ୍କୁ ଟିକେ ସାହାଯ୍ୟ କରିବେ।
ଆଜ୍ଞା।
ସେମିତି ଆପଣଙ୍କର ଯେଉଁ ଅରିଜିନାଲ ପରିବାର, ଏଇ ପରିବାର ଯେଉଁ ପରିବାର ଆପଣଙ୍କ ବାପା ମା ରହୁଛନ୍ତି, ଆପଣଙ୍କ ଛୁଆ ପିଲା, ଆପଣଙ୍କ ସ୍ତ୍ରୀ ରହୁଛନ୍ତି, ସେଇ ପରିବାରକୁ ସାର୍ଙ୍କ ପାଖରୁ ଡାଇରେକ୍ଟ ପଇସା ଯିବ, ସବୁ ପଇସା ଯିବନି। ଆପଣ ଚିନ୍ତାରେ ପଡ଼ିଲେ ମୁଁ ତାହେଲେ ମୁଁ କ'ଣ କମେଇଲି, ମୁଁ କ'ଣ ପଇସା କଲି, ସେଇ ଚିନ୍ତାରେ ରୁହନ୍ତୁନି, ଆପଣଙ୍କୁ ମଧ୍ୟ ପଇସା ଦିଆଯିବ। କ'ଣ କହିବେ ଆପଣ? ରାଜି ଯଦି ସେ କଥାଟା ହେବ, କାରଣ ମୋତେ ଏଇ ଜାଗାରେ ମୁଁ ଉପଲବ୍ଧି କଲି ଯେ ସେଇ ପରିବାର ପାଇଁ ମୁଁ ପଇସା ପାଇଁ କହିପାରୁଛି, ଆଉ ଏଇ ପରିବାର ପଇସା ପାଉନାହାନ୍ତି, ସେଇ ପରିବାର ପାଇଁ କେମିତି ନ କହିବି। ସାର୍ ଏକଦମ ଠିକ୍ କଥା କହିଲେ, ଆପଣଙ୍କ ବିନା ଅନୁମତିରେ ସେ ଏସବୁ କରିବେନି, କିନ୍ତୁ ଆପଣ କନସେଣ୍ଟ ଦେବାର ଉଚିତ। ହଁ ଠିକ୍ ଅଛି ସାର୍, ସେ ଘରକୁ ପଇସା ଦେବେ, ଏ ଘରକୁ ପଇସା ଦେବେ, କିନ୍ତୁ ମୁଁ ସେ ଘରକୁ ଯିବି ନାହିଁ, ମୁଁ ସମ୍ମାନର ସହିତ ମୋ ଘରକୁ ଯିବି। ସେଟା ଆପଣଙ୍କ ଘର,
ଆଜ୍ଞା।
ସେ ଘରକୁ ଯିବେ ନାହିଁ। ମୁଁ ବାରମ୍ବାର ଏଥିପାଇଁ କହୁଛି, ଆପଣ ଖୋଲା ମନରେ ଯେତେବେଳେ କହିବେ ସେତେବେଳେ ଯାଇକି କୌଣସି ସମାଧାନ ହେବ। ଆପଣ ସେ ଘରକୁ ଆଉ ମୋଟେ ଯିବେ ନାହିଁ।
ନା, ଆଉ ଯିବିନି।
ସାର୍ କ'ଣ କହିବେ?
I think ମୋ ତାଙ୍କର ଗୋଟେ ଚେତନା ଆସିଲାଣି ଯେ ଆମେ ଏଇଠି ଯାହା ଚିନ୍ତା କରୁଛେ, ଯେଉଁ ପ୍ରକାର କରୁଛେ, ଏବଂ ସେ ଗୋଟେ ଭୁଲ କରିଦେଇଥିଲେ, ସେଟାକୁ he is really repenting for the fault.
ଆଜ୍ଞା,
ତେଣୁ କାହିଁକି ତାଙ୍କ ବଡି ଲାଙ୍ଗୁଏଜ କହୁଛି ଯେ I have studied. ତେଣୁକରି let us have a belief ଏବଂ ତାକୁ ସେଇ ପ୍ରକାର କରାଯାଉ। He will never visit that other house and he will stay here. ଏବଂ କିଛି ଟଙ୍କା ଯେଉଁ ପଠାଇଦେବେ, that is left to him and he will take care of this sending money. ଏତିକି କରାଇଗଲେ this way it will be solved. ଆଉ ତାଠୁ ବେଟର ସମାଧାନ କିଛି ହେଇପାରିବନି।
କ'ଣ କହିବେ ମ୍ୟାଡ଼ାମ୍?
ହଁ, ସେଇଟା ଆଉ ଗୋଟେ କଥା ମୁଁ ଯେଉଁଟା କହୁନ, ଆମେ ଯେମିତି କଥା ହେଲୁ କାଲି, ପିଲାମାନେ ବଡ଼ ହେଲେ କାକା କହିବେ ତମକୁ କିଏ ବୋଲି ଇଏ ଅନୱାଣ୍ଟେଡ଼, ସେ ଜାଗାରେ ତମେ ସେଟା ତାଙ୍କ ଘରେ ତମେ ରହୁଛ, ଏଇଟା ତମ ଘରେ ତମେ ରହିବ। ଗୋଟେ କଥା ଖାଲି ମୁଁ ତମକୁ କହୁଛି, ଦେଖ, ତମେ ତମ ନିଜ ସ୍ତ୍ରୀକୁ ଯେତିକି ଗାଳି ଦଉଛ, ମଦ ପିଇକି ବାଡ଼ଉଛ, ଧମକଉଛ, ସେ ଯେତିକି କ୍ଷମା ଦଉଛି, ପୁଣି ତମକୁ କରିବା ପାଇଁ ଚାହୁଁଛି, ତମେ ସେଇଠି ଥରେ କରିକି ଦେଖ ତ ତାକୁ, ଥରେ ସେଇ ଯେଉଁ କହୁଛ ଯାହାକୁ, ତାକୁ ଥରେ ବ୍ୟବହାର ଖରାପ କରି ତମେ ଦେଖ ତ, ତାକୁ ଘରେ ପୁରେଇବନି ସେ ତମକୁ।
ଥରେ ବ୍ୟବହାର ଖରାପ କରିକି ଦେଖ ତ, ମାରିବା ତ ଦୂରେ ଥାଉ, ବ୍ୟବହାର ଖରାପ କରିକି ଥରେ ଦେଖ ତ।
ଦେଖ ତ, ବୁଝିପାରିଲ? ତମେ ଯଦି ନିଜର ନିଜର, ତମେ ତାଙ୍କୁ ଖରାପ ବ୍ୟବହାର କଲା ମାନେ ସେ ତମକୁ ଘରେ ପୁରେଇବନି।
କାରଣ ନିଜର ନିଜର
ଆଉ ସେଇଟା ତମେ ଯେଉଁଟା ଅବିକା ମୋହଟା ଲାଗିଛି, କିଛି ଦିନର ମୋହ, ସେଇଟା ପୁଣି ତମର ପ୍ରକୃତି ହେଉଛି ତମେ ରାଗିବା, ମାଟିବା, ବାଡ଼େଇବା। କାଲି ସକାଳେ ତମେ ଯେତେବେଳେ ତାକୁ ଖରାପ ବ୍ୟବହାର କରିବ, ସେ ତମକୁ ସେଇଠୁ ବାହାର କରିଦେବ। ତମର ସବୁ ମାୟା କଟିଯିବ ସେଇଠୁ। ତାପରେ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ, ପିଲାମାନେ ବଡ଼ ହେଇଯାଇଥିବେ, ଏ ପିଲାମାନେ ବି ତମକୁ ଘରେ ନ ପୁରେଇ ପାରନ୍ତି। ତେଣୁ ତମେ ବହୁତ ବଢ଼ିଆ କଥା, ସୁନ୍ଦର ଭାବରେ ତମେ ଯେଉଁ ଏଇବେଳେ ଯେଉଁ ସିଦ୍ଧାନ୍ତଟା ନେଲ ଅବିକା, ବହୁତ ଭାବିଚିନ୍ତିକି ସେ ନେଇଛନ୍ତି। ଦେଖ ସୋମେଶ, ସେ ହଠାତ୍ କହିନାହାନ୍ତି, ବହୁତ ଭାବିଲେ, ବ୍ୟସ୍ତ ହେଲେ, ବିବ୍ରତ ହେଲେ, କ'ଣ କରିବେ, ତାପରେ ଡିସିସନ୍ ନେଇଛନ୍ତି। ଲାଗୁଛି କି ତମେ ଗୋଟେ ଭଲ ମନରେ ଗୋଟେ ନିଷ୍ପତ୍ତି ନେଇଛ, ବହୁତ ଭଲ କଥାଟେ ନେଇଛ ଆଉ ଗୋଟେ ଭଲ ସୂଚନା ବି। ତେଣୁ ତମେ ମିଶିକି ରୁହ, ବହୁତ ଭଲ ତମ ପାଇଁ ହବ ସେଇଟା।
ତ ମୁଁ ଭାଇଙ୍କୁ କହିବି ଆପଣ ଏ କଥା ତଦାରଖ କରିବେ। ସାର୍, ଯେଉଁ କଥାଟା ହେଲା ସେ କନସେଣ୍ଟ ଦେଇଛନ୍ତି, ଆଉ ଥରେ ଆପଣଙ୍କୁ ଯଦି କିଛି ଥିବ ଲିଖିତ ଆକାରରେ କ'ଣ ଥିବ ତାହେଲେ ସେଟା ବି
ମାନେ ମୁଁ କହିବାକୁ ଚାହିଁବି, ସେମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେମାନେ ଯେଉଁଠି ଚାହିଁବେ କାମ କରିପାରିବେ। ଯେପର୍ଯ୍ୟନ୍ତ ଥିବେ ସେ ସେଇ ହିସାବରେ ମୁଁ ତ ନିଶ୍ଚିତ ଭାବରେ ସାହାଯ୍ୟ କରିବି, କାହିଁକି ନା ଯେ ସାହାଯ୍ୟ କରିବା ନଥାନ୍ତା ଆମେ ଏଠିକି ଆଣିଥାନ୍ତୁ କାହିଁକି? ତ ସେଇଟା ଆମ ତରଫରୁ ରହିବ।
ମୋର ଅନୁରୋଧ ରହିବ, ଯେହେତୁ ଆପଣ ଜଣେ ବହୁତ ସହୃଦୟ ବ୍ୟକ୍ତି, ବହୁତ ଚେଷ୍ଟା କରିଛନ୍ତି ଏଇ ପରିବାରକୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ ମଞ୍ଚ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣ ଚାହିଁଲେ ଯେ ଏ ପରିବାର ଯୋଡ଼ି ହେଇଯାଉ। ତା ସହିତ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ମୁଁ ମାନୁଛି ଯେ ଏଇଟା କେତେ ଦୂର ଠିକ୍ ହେବ ନାହିଁ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସେ କଥାଟା ଯେ ଯେତିକି ପାଉଣା ସେ ପାଉଛନ୍ତି ବର୍ତ୍ତମାନ, କୌଣସି ଆକାରରେ ମଧ୍ୟ କେମିତି କେବେ ଟିକେ ପାଉଣା ଟିକେ ଅଧିକ ହେଇପାରିବ କି? କାହିଁକି ନା ଗୋଟେ ଆମେ ସମସ୍ୟାର ସମାଧାନଟା କଲେ, ସେ ଯେତିକି ପଇସା ପାଉଥିଲେ ସେତିକି ପଇସା ଭାଗବଣ୍ଟା ହେଇଗଲେ ବେଶୀ କିଛି କାହା ପାଇଁ ରହିବ ନାହିଁ। ଯଦି ସମ୍ଭବ ହେଇପାରୁଛି ହୁଏତ ସେ ଓଭର ଟାଇମ୍ କରିବେ କିମ୍ବା ସେ କିଛି ସୁବିଧା ଯଦି ଅଛି ଆପଣଙ୍କର ସେ କାର୍ଯ୍ୟସ୍ଥଳୀରେ, ତାଙ୍କର ଯଦି ଟିକେ ଆଉ ଟିକେ ଅର୍ଥ ଅଧିକ ରୋଜଗାର, Thank you, thank you, thank you so much.
ନିଶ୍ଚିତ ଚେଷ୍ଟା କରା, ନିଶ୍ଚିତ ଚେଷ୍ଟା କରା।
ତେବେ ଏଇ ମଞ୍ଚରେ ଆଜି ଯେଉଁ ସମସ୍ୟାର ସମାଧାନ ନିମନ୍ତେ ଆମେ ଏକାଠି ହେଇଥିଲେ, ଚେଷ୍ଟା କରିଥିଲୁ ଆମେ ସମାଧାନ କରିବା ନିମନ୍ତେ, ଆଉ ସେ ଆଶାଟା ଥିଲା, କ୍ଷୀଣ ଆଲୋକ ଥିଲା, କିନ୍ତୁ ବହୁତ ଖୁସି ଲାଗୁଛି ଯେ ସେ ସମସ୍ୟାର ସମାଧାନ ଆମେ ବହୁତ ଅଂଶରେ କରିପାରିଛେ। ପ୍ରଧାନ ହାଁସଦା ନିଜର ଭୁଲ ବୁଝିପାରିଲେ, ସେଟା ବଡ଼ କଥା। ତାଠୁ ବଡ଼ କଥା, ଆହୁରି ବଡ଼ କଥା, ସୀତା ହାଁସଦା ତାକୁ କ୍ଷମା କରିଦେଇଛନ୍ତି। ବୋଧହୁଏ ଭଲ ପାଇବା ପ୍ରେମରେ କ୍ଷମାଠୁ ଭଳି ଅଧିକ କଥା କିଛି ନାହିଁ। ଯିଏ କ୍ଷମା କଥା ଜାଣିନାହିଁ ସେ ପ୍ରେମ କରି ଜାଣିନାହିଁ। ଏଥିରୁ ଜଣାପଡ଼େ ସୀତା ହାଁସଦା ପ୍ରଧାନ ହାଁସଦାଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି। ସମ୍ମାନର ସହିତ ତାଙ୍କରି ଘରକୁ ତାଙ୍କୁ ପାଛୋଟି ନେବା ପାଇଁ ସେ ଆଜି ଆସିଥିଲେ, ଆଉ ତାଙ୍କୁ ଏ ମଞ୍ଚ ଆଜି ସାହାଯ୍ୟ କରିଛି। ଆଜି ଆମେ ଗର୍ବର ସହିତ ଖୁସିର ସହିତ କହିପାରିବା ଯେ ଆମେ ଏମିତି ଗୋଟେ ପରିବାର ଯାହାକି ଅସଜଡ଼ା ହେଇଯାଇଥିଲା, ତାକୁ ସଜାଡ଼ିବା ନିମନ୍ତେ ଚେଷ୍ଟା କଲୁ, ସଫଳ ହେଲୁ। ଭୁଲ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ସୀତା ହାଁସଦାଙ୍କ କ୍ଷମା ସବୁ ଭୁଲକୁ ପାଶୋରିବା ପାଇଁ ଆମକୁ ବାଧ୍ୟ କରିଛି। ଆଗାମୀ ଦିନରେ ଆମେ ଆଶା କରିବୁ ସୀତା ହାଁସଦା ଏବଂ ପ୍ରଧାନ ହାଁସଦା ଏକାଠି ରହିବେ, ନିଜ ପରିବାର, ନିଜ ଘରେ, ନିଜ ପିଲାମାନଙ୍କ ସହିତ। ଆଉ ସେଇ ପିଲାମାନେ, ଯେଉଁ ପିଲାମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି ବିଗତ 5 ବର୍ଷରେ, ସେମାନେ ଆଉ ନିଜକୁ ବାପ ଛେଉଣ୍ଡ ବୋଲି ଭାବିବେ ନାହିଁ। ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଅଛନ୍ତି, ତାଙ୍କୁ ଭଲ ପାଉଛନ୍ତି ବୋଲି ଆଜି ସେ ତାଙ୍କ ପାଖକୁ ଫେରୁଛନ୍ତି ନିଜ ଭୁଲକୁ ମାନିକି, ଯାହା ଯେହେତୁ ପାଇଁକି ବହୁତ ବଡ଼ ସାହସ ଦରକାର। ଆପଣଙ୍କୁ ଓ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ଚେଷ୍ଟା କଲେ ନିଜ ପରିବାରକୁ ଏକାଠି କରିବା ପାଇଁ, ଏକାଠି ରହିବା ପାଇଁ। ଏଇ କଥାରେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।